ଦେଖନ୍ତୁ ବେଙ୍ଗାଲୁରୁ ଷ୍ଟେସନ 40 ମିନିଟ୍ ବିଫୋର୍। ମିନିଷ୍ଟର ନାଁ କହିପାରିବିନି, କାହିଁକିନା ଆମେ ଯେହେତୁ ଟ୍ରାଭେଲିଂରେ ଅଛୁ ବର୍ତ୍ତମାନ, ଡ୍ୟୁଟିରେ ଅଲରେଡ଼ି। ଖାଇବା ପିଇବା ବି କାଲି ଦେଇଥିଲେ ଦହି। ଏସ୍ଏସ୍ବିଏନ୍ରେ ବାବାଙ୍କର ଦର୍ଶନ ପାଇଁ ସବୁ ସାର୍ ମାନେ ଯାଉଛନ୍ତି। ସାର୍, ଆପଣଙ୍କ ଘରଟା ସାର୍? ଭୁବନେଶ୍ୱର। ଦେଖନ୍ତୁ, ସାର୍ ଏଇକା ଟିକେଟ୍ କରି ଆସୁଛନ୍ତି, କିନ୍ତୁ ଆମେ ଏଇପଟେ ଡେଲି ଯାଉଛୁ ଡ୍ୟୁଟିରେ, କିନ୍ତୁ ଯାଇପାରୁନୁ। ବାବାଙ୍କ ଆମର ଭାଗ୍ୟରେ ନାହିଁ, ତେଣୁକରି ଏଇଟା ଅଛି ବାଙ୍ଗାଲୋର ପୂର୍ବରୁ, ଆମର ଏସ୍ଏସ୍ବିଏନ୍ ପୂର୍ବରୁ ଏ ଟନଲଟି ଆସିଯାଉଛି। ଦେଖନ୍ତୁ ଭାଇ, ଚେକିଂ ଚାଲିଛି ବର୍ତ୍ତମାନ। ଓକେ, ଦେଖନ୍ତୁ, ଗାଡ଼ିରେ ଟୋଟାଲ ଅବକାରୀ ହଉ, ମଦ ହଉ କି ଗଞ୍ଜେଇ ହଉ, ଯାହା ବି ହଉ, ମାନେ ଟୋଟାଲ ଗାଡ଼ି କେମିତି ପୁରା ଚେକିଂ ଚାଲିଛି ଦେଖୁଛନ୍ତି ନା ନାଇଁ? ଡଗ୍ ସ୍କ୍ୱାଡ଼ ଟୋଟାଲ ବଗି, ମାନେ ଏମୁଣ୍ଡୁ ସେମୁଣ୍ଡ ପୁରା ଟୋଟାଲ ପୁରା ମାନେ ପ୍ରଶାନ୍ତି ଏକ୍ସପ୍ରେସ୍ ଥିଲା ଦୃଶ୍ୟ। ଫାର୍ଷ୍ଟ କ୍ଲାସ୍ ବଗିର ଟୋଟାଲ ପୁରା ଚେକିଂ ଚାଲିଛି। ଷ୍ଟାଫ୍ ହୁଅନ୍ତୁ କିମ୍ବା ପାସେଞ୍ଜର ହୁଅନ୍ତୁ କିମ୍ବା ଟ୍ରାଭେଲ୍ ଯାହା ବି ହୁଅନ୍ତୁ, ଆପଣ ସତର୍କ ହେଇଯାଆନ୍ତୁ ପୁରା ଟୋଟାଲ। ମାନେ ଗାଡ଼ିରେ କୌଣସି ଜିନିଷ ଏପଟ ସେପଟ କିଛି କରିବେନି। ଆପଣ ଦେଖୁଛନ୍ତି ନା ନାଇଁ? ମୋରି ପାଖରେ ବର୍ତ୍ତମାନ ଅଲରେଡ଼ି ଡଗି ଛିଡ଼ା ହେଇଛି, ପୁରା ଚେକିଂ ଚାଲିଛି ବର୍ତ୍ତମାନ ପୁରା ଟୋଟାଲ ବଗି। ଏଇଟା ଗୋଟେ ଚଟଣି, ଏଇଟା ଗୋଟେ ଚଟଣି, ଏଇଟା ଗୋଟେ ଚଟଣି। ମାନେ ଓହ୍ଲେଇ ପାରିବେ, ବୁଢ଼ାର ତାକତ ବହୁତ। ମାନେ କ୍ୟାମେରା ଅନ୍ ଅଛି, ଗୋଟେ ଗୋଟେ ବଗିରେ ଛଅ ଛଅଟା କ୍ୟାମେରା। ଥାର୍ଡ଼ ଏସିରେ ଛଅଟା, ସେକେଣ୍ଡ ଏସିରେ ଛଅଟା, ଫାର୍ଷ୍ଟ କ୍ଲାସ୍ରେ ଛଅଟା। କିନ୍ତୁ ଯେଉଁମାନେ ରେଳବାଇ ଚାକିରି କରିଛନ୍ତି, ସେମାନେ 60,000, 70,000, ଲକ୍ଷେ, 2 ଲକ୍ଷ ଏମିତି ଦରମା ପାଉଛନ୍ତି ସବୁ। କିନ୍ତୁ ଆମର ବର୍ଷକ ଦରମା ତାଙ୍କର ହେଉଛି ଗୋଟେ ମାସରେ। କ'ଣ କରୁଛନ୍ତି କି ଟଙ୍କା ବିଭିନ୍ନ କମ୍ପାନୀରୁ ଅଲଗା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବର୍ତ୍ତମାନ ପୁଣି ଆଜି ଡ୍ୟୁଟି ହେଲା ପ୍ରଶାନ୍ତି ଏକ୍ସପ୍ରେସରେ। ଆଜି ପୁଣି ଭୁବନେଶ୍ୱରରୁ ବାଙ୍ଗାଲୋର 18463 ପ୍ରଶାନ୍ତି ଏକ୍ସପ୍ରେସ, ଯାହାକି ଆମର ଆଜି ମ୍ୟାକ୍ସିମମ୍ 1548 କିଲୋମିଟର ଟ୍ରାଭେଲ୍ କରିବା ଭୁବନେଶ୍ୱର ବାଙ୍ଗାଲୋର ଭିତରେ। ତଥାପି 45ଟା ଷ୍ଟପ୍ ଦେଇକି ଆମେ ଯାତ୍ରା କରିବା ଭୁବନେଶ୍ୱରରୁ ବାଙ୍ଗାଲୋର ଭିତରେ। 45ଟା, 45 ଷ୍ଟପ୍। ସେ ଭିତରେ ମ୍ୟାକ୍ସିମମ୍ ଆମର ଟୋଟାଲ୍ 33 ଘଣ୍ଟା, 30 ଘଣ୍ଟା ଦେଇକି ଆମେ ବର୍ତ୍ତମାନ ଯାତ୍ରା କରୁଛେ। ବର୍ତ୍ତମାନ ଭୁବନେଶ୍ୱରରୁ ବାଙ୍ଗାଲୋର 30 ଘଣ୍ଟା ଭିତରେ ମ୍ୟାକ୍ସିମମ୍ 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ମ୍ୟାକ୍ସିମମ୍ ଓଡ଼ିଶାରେ ଯାଉଛି ଗାଡ଼ି। ଅବଶିଷ୍ଟ ଯେତେ ଟାଇମ୍ ଆନ୍ଧ୍ରାରେ ଗାଡ଼ି କ୍ରସ୍ କରୁଛି। ତଥାପି ମାନେ ଗାଡ଼ି କହିବାକୁ ଗଲେ ମାନେ ପ୍ରଶାନ୍ତି ଏକ୍ସପ୍ରେସ୍ ମାନେ ଗାଡ଼ିକି ପୁରା ପାସେଞ୍ଜର ମାନେ ସବୁ ଷ୍ଟପ୍ରେ ରଖି ରଖି ଯାଉଛି, ମାନେ ପାସେଞ୍ଜର କହିଲେ ଚଳେ। ମାନେ ଯାହାକି 45 ଷ୍ଟପ୍, ମାନେ ଷ୍ଟପ୍ 45 ଷ୍ଟପ୍ ମାନେ କମ୍ ହେଲାଣି। ଇଆଡ଼େ ପ୍ରଶାନ୍ତି ଏକ୍ସପ୍ରେସ୍ ସୁପରଫାଷ୍ଟ ପ୍ରଶାନ୍ତି ଏକ୍ସପ୍ରେସ୍, କିନ୍ତୁ ଦେଖିଲା ବେଳକୁ ସାଢ଼େ ମାନେ 45 ଷ୍ଟପେଜ୍। ହଉ, ଠିକ୍ ଅଛି, ତଥାପି ଜର୍ଣ୍ଣିଂ ଆଜି ଚାଲିଛି ବର୍ତ୍ତମାନ, ଆପଣଙ୍କୁ ଦେଖେଇବି ଆଜି। ଭିଡ଼ିଓ ଲାଗି ରୁହନ୍ତୁ। ଯଦି ନୂଆ ଯିଏ ଭିଡ଼ିଓ ଦେଖୁଛନ୍ତି, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ସେ ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବରେ। ତଥାପି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଉ ଦେଖିବା ଆଜି ଭିଡ଼ିଓରେ କ'ଣ ସବୁ ଘଟୁଛି, ଆଜି ଭୁବନେଶ୍ୱରରୁ ବାଙ୍ଗାଲୋର ଭିତରେ କ'ଣ ସବୁ ସିଚୁଏସନ୍ ହେଉଛି, କେମିତି କ'ଣ ଘଟୁଛି, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଭୁବନେଶ୍ୱରର ବର୍ତ୍ତମାନ। ଆଗରୁ କେତେବେଳେ ଭୁବନେଶ୍ୱର ଯେଉଁ ଆମର ପ୍ଲାଟଫର୍ମ କାମ ଚାଲିଥିଲା, କେତେବେଳେ 6 ନମ୍ବର ଲଗାଉଛି, କେତେବେଳେ 5 ନମ୍ବର ଲଗାଉଛି। ଆଜି ହିଁ 6 ନମ୍ବର ପ୍ଲାଟଫର୍ମ ଗାଡ଼ି ଛାଡ଼ିଛି। ବହୁତ ମାନେ ବ୍ୟୁଟିଫୁଲ୍। ମାନେ ଆଜି ଥିଲା ପୁଣି ଜର୍ଣ୍ଣି ପ୍ରଶାନ୍ତି ଏକ୍ସପ୍ରେସ୍ 18463 ଭୁବନେଶ୍ୱରରୁ ପୁଣି ବାଙ୍ଗାଲୋର। କ'ଣ କରିବା, ଯେତେବେଳେ ଯାହା ପଡ଼ୁଛି ପରିସ୍ଥିତି। ଦେଖିବା ବର୍ତ୍ତମାନ କ'ଣ ସବୁ ପରିସ୍ଥିତି। ଆସନ୍ତି ଦେଖିଲେ ଏ ଯେଉଁ ଖୋର୍ଦ୍ଧା ରୋଡ଼ର ଡିଭିଜନର ଦୃଶ୍ୟ କି ସୁନ୍ଦର ଲାଗୁଛି ପୁରା। ଦେଖିଲେ ଆମ ଖୋର୍ଦ୍ଧା ରୋଡ଼, ଏଇଠି ଆମ ଘର ପାଖରେ, ଏଇ ଖୋର୍ଦ୍ଧା ରୋଡ଼ ପାଖରେ ଆମ ଘର। ଏଇଟା ବଡ଼ ଜଙ୍କସନ୍।
22503 କନ୍ୟାକୁମାରୀ।
ତଥାପି ମାନେ ବର୍ଷା କ୍ଲାଇମେଟ୍ ଯୋଗୁଁ ଟିକେ ଅନ୍ଧାର ଦେଖାଯାଉଛି ଖୋର୍ଦ୍ଧା ରୋଡ଼ ଆମର। ଦେଖନ୍ତୁ, କାହିଁକିନା ସକାଳ ତ ସମାନ 6ଟା 10-15 ହେଲା ଟାଇମିଂ। ଦେଖିଲେ, ଏଇଟା ବି 5 ସାମ୍ନା ଡିସପ୍ଲେ ଅଛି। ଯେଉଁ ବଗି ସାମ୍ନା ଆପଣ ଦେଖିବେ, ସେ ବଗି ସାମ୍ନା ଡିସପ୍ଲେ ରହିବ। ଏ ଯେଉଁ ଖୋର୍ଦ୍ଧା ରୋଡ଼, ଯାହା ହଉ ସକାଳର ମାନେ ସୂର୍ଯ୍ୟ ଯାହା ହଉ ଉଦୟ ହେଉଛନ୍ତି, ମାନେ ସୁନ୍ଦର ଲାଗୁଛି ଦେଖିଲେ। କ୍ଲାଇମେଟ୍ଟା ବଢ଼ିଆ ଲାଗୁଛି, ପୁରା ବ୍ୟୁଟିଫୁଲ୍। ସେପଟେ ଟିକେ ଦେଖିବା, କି ସୁନ୍ଦର ଲାଗୁଛି, ପୁରା ବଢ଼ିଆ ଲାଗୁଛି। ସକାଳର ପରିବେଶ ସୁନ୍ଦର ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ଯାହାକି ଯେମିତି ଆମେ ସକାଳୁ ଉଠିଲା ପରେ ଗୋଟେ ଉପରକୁ ଅନେଇ ଦେଲା ମାନେ ଗୋଟେ ମନମୁଗ୍ଧ ହେଇଯାଏ, ସେଇ ଟାଇପ୍ର ଲାଗୁଛି।
ଏ ଯେଉଁ ରୋଡ଼ଟା ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏଇଟା ହେଉଛି ପୁରୀ ଲାଇନ୍। ଦେଖନ୍ତୁ, ଗୋଟେ ପୁରୀରୁ ଗୋଟେ ଆମର ଏଇଟା ବୋଧେ ଜନଶତାବ୍ଦୀ ବୋଧେ ଆସୁଛି। ଦେଖନ୍ତୁ, ଜନଶତାବ୍ଦୀ ଗାଡ଼ି ସେଇଟା ଆସୁଛି ଅଲରେଡ଼ି, ସେଇଟା ଆମର ପୁରୀରୁ ଆସୁଛି। ଏଇଟା ହିଁ ଆମେ ବର୍ତ୍ତମାନ ଯିବା ଆନ୍ଧ୍ରା ଷ୍ଟେଟ୍, ମାନେ ଆମେ ଗଲେ ସାଉଥ୍ ଲାଇନ୍। ଏ ଯେଉଁ ଥାର୍ଡ଼ ଲାଇନ୍ଟା, ଏଇ ଥାର୍ଡ଼ ଲାଇନ୍ଟା ଦେଖୁଛନ୍ତି ଏପଟେ, ଏଇଟା ହେଉଛି ବର୍ତ୍ତମାନ ଆମର ନୟାଗଡ଼ ଲାଇନ୍। ନୟାଗଡ଼ ଯିବା ପାଇଁ, ଦଶପଲ୍ଲା ନୟାଗଡ଼ ପାଇଁ ପୁରା ଏଇଟା ମହଜୁଦ। ଯାହା ବି ହଉ, ମାନେ ରେଳବାଇର ସବୁ ପ୍ରକାର ସୁବିଧା ବ୍ୟବସ୍ଥା କରାହେଉଛି। ମାନେ ବେଳୁ ବେଳ ଦିନକୁ ଦିନ ପରିବର୍ତ୍ତନ ହେଉଛି, ମାନେ ସବୁଦିନ ଅପେକ୍ଷା ଦିନକୁ ଦିନ ପରିବର୍ତ୍ତନ ହେଇ ଚାଲିଛି ବର୍ତ୍ତମାନ। ମାନେ ଲୋକଙ୍କର ଅସୁବିଧା ହେବନି ବୋଲି ମାନେ ସବୁ ଜାଗାକୁ ମାନେ ରେଳର ଲାଇନ୍ର ବ୍ୟବସ୍ଥା ବି କରାହେଇଛି। ତଥାପି ଧୀରେ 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 ଯେଉଁ ଜାଗାକୁ ମାନେ ଲୋକଙ୍କ ପାଖକୁ ବର୍ତ୍ତମାନ ମାନେ ରେଲ ଟ୍ରାକ୍ ବି ତିଆରି ଚାଲିଛି ବର୍ତ୍ତମାନ, ମାନେ ସବୁ ଜାଗାକୁ ଯେମିତି ସୁବିଧା ଲୋକମାନଙ୍କୁ ସୁବିଧା ହେଇପାରିବ। ଏ ଲାଇନ୍ଟା ବର୍ତ୍ତମାନ ଯେ ପୁରୀରୁ ଆସିଛି, ଏ ପୁରୀରୁ ଆସି ଏଇପଟେ ହିଁ କନେକ୍ସନ୍ ହେଉଛି, ମାନେ ଯାହାକି ପୁରୀ ଅହମ୍ମଦାବାଦ ଆଉ ଅଲଗା ଅଲଗା ଗାଡ଼ି ସବୁ ଏକ୍ସପ୍ରେସ୍, ସୁପରଫାଷ୍ଟ ଖୋର୍ଦ୍ଧା ଯେଉଁଟା ନ ଯାଇକି ଡାଇରେକ୍ଟ ହିଁ ଏଇ ଲାଇନ୍ରେ ଚାଲୁଛି। ଗାଡ଼ି ଚାଲିଲା ଆମର ପ୍ରଶାନ୍ତି ଏକ୍ସପ୍ରେସ୍ ପୁରା ସ୍ପିଡ଼ ହେଇଗଲା। ଦେଖନ୍ତୁ, 18463, ଭୁବନେଶ୍ୱରରୁ ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ୍ ସୁପରଫାଷ୍ଟ। Bye bye. ଗାଡ଼ି ବର୍ତ୍ତମାନ ନିରାକାରପୁର ଷ୍ଟେସନରେ ପହଞ୍ଚିଗଲା। ଦେଖିଲେ କି ସୁନ୍ଦର ଦୃଶ୍ୟ। ସେପଟେ ଗୋଟେ ଗୁଡ୍ସ ଥୁଆ ହେଇଛି, ସେପଟେ ମାନେ କୋଇଲା ଗୁଡ୍ସ। ମାନେ ସବୁର ଯାତାୟାତ ପାଇଁ ଅଲଗା ଅଲଗା ମାନେ ଥାଏ, ଯାହାକି କୋଇଲା ଯିବା ପାଇଁ କୋଇଲା ଗୁଡ୍ସ, ମଣିଷ ଯିବା ପାଇଁ ଟ୍ରେନ୍, ମାନେ ବିଭିନ୍ନ ପ୍ରକାର ପେଟ୍ରୋଲ ଡିଜେଲ ଯିବା ପାଇଁ ତାଙ୍କ ପାଇଁ ବର୍ତ୍ତମାନ ତେଲ ଟାଙ୍କି, ତେଲ ଗାଡ଼ିର ବ୍ୟବସ୍ଥା। ପୁଣି ଯେତେବେଳେ ଆମର ଯାଉଛି ବର୍ତ୍ତମାନ ଦେଖୁଥିବେ ସାର ପାଇଁ ସେ ଅଲଗା ଟ୍ରେନ୍, ମାନେ ଏମିତି ଟ୍ରେନ୍ ଅଛି। ପୁଣି ସେଥିରେ ଯାଉଛି ମାନେ ବସ୍, ଟ୍ରକ୍ ବି ଯାଉଛି, ଡିଫେନ୍ସ ଗାଡ଼ି ବି ଯାଉଛି, ସେ ବି ଗୋଟେ ପ୍ରକାର ଅଛି। ଆଉ କେଉଁଥିରେ ଆଲୁମିନିୟମ ବି ଯାଉଛି, ସେ ଗୋଟେ ପ୍ରକାର ଅଛି। ଆଉ କେଉଁଥିରେ ରେଲ୍ ଟ୍ରାକ୍ ସେ ବି ଯାଉଛି। ଠିକ୍ ଅଛି, ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଜି ଟ୍ରାଭେଲିଂ ଥିଲା ଆମର ଭୁବନେଶ୍ୱରରୁ ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ୍ 18463। ନେକ୍ସଟ ଆସିଲେ ମୁଁ ଦେଖେଇବି ନିଶ୍ଚିତ ଭାବରେ। ମୋର ଗାଡ଼ି ବାଲୁଗାଁ ପହଞ୍ଚିଗଲା। ଦେଖିଲେ ବାଲୁଗାଁର ଦୃଶ୍ୟ। ସକାଳୁ ସକାଳୁ ପାଗଟା କି ସୁନ୍ଦର ଲାଗୁଛି ଦେଖିଲେ। ଭୁବନେଶ୍ୱରରୁ ଯେଉଁମାନେ ଆସିଥିଲେ ସବୁ ମାନେ ସବୁ ଓହ୍ଲେଇକିରି ସବୁ ବାଲୁଗାଁ କିଏ ବୁଲିବାକୁ ଯାଉଛନ୍ତି, କିଏ ଘରକୁ ଯାଉଛନ୍ତି। ଦେଖନ୍ତୁ, ଏ ହେଉଛି ବାଲୁଗାଁର ଦୃଶ୍ୟ। ଏଇଠି ଆପଣ ଯଦି ଯିବେ, ଏଇଠୁ ଆପଣ କାଳିଜାଇ ଦର୍ଶନ, ମାନେ କାଳିଜାଇ ଗଲେ ଦର୍ଶନ କରିପାରିବେ, ଚିଲିକା ଗଲେ ଦର୍ଶନ କରିପାରିବେ, ଚିଲିକା ବି ଯାଇପାରିବେ, କାଳିଜାଇ ଗଲେ ଦର୍ଶନ କରିପାରିବେ। କାଳିଜାଇ ମନ୍ଦିର ମାନେ ଟୋଟାଲ ବୋଟିଂରେ ଯିବେ ଆପଣ, ପୁରା ସମୁଦ୍ରରେ ସମୁଦ୍ର ଚିଲିକାରେ। ଆଉ ଏଠି ଚୁଙ୍ଗୁଡ଼ି ଶସ୍ତା, ମାଛ ଶସ୍ତା, ସବୁ ଶସ୍ତାରେ ମିଳେ ଆପଣଙ୍କୁ। ବଡ଼ କଙ୍କଡ଼ା ବି ଆପଣ ଆଣିପାରିବେ। ମାନେ ଚିଲିକାର ଦୃଶ୍ୟ ମାନେ କି ସୁନ୍ଦର ଲାଗୁଛି, ପୁରା ବ୍ୟୁଟିଫୁଲ, ଅତି ସୁନ୍ଦର। ମାନେ ଖାଲି ବୁଲିବାକୁ ଯିବାକୁ ଇଚ୍ଛା ହଉଛି ମୋର। ଦେଖିଲେ, ଓ ପୁରା କି ସୁନ୍ଦର ଲାଗୁଛି। ମାନେ ଚିଙ୍ଗୁଡ଼ି ଚାଷ ପାଇଁ କେମିତି ଚାଲିଛି ଦେଖନ୍ତୁ। ପୁଣି ଗଛପତ୍ର ଆସିଗଲା, ଆଉ ଆଡ଼ିକି କିଛି ଦେଖାଯିବନି, ଗଛପତ୍ର ଆସିଗଲା ନା। ଦେଖନ୍ତୁ, ପୁଣି ଦେଖେଇଲା, କି ସୁନ୍ଦର ଲାଗୁଛି ଦେଖନ୍ତୁ। ଡଙ୍ଗା ବି ଛୋଟ ଛୋଟ ଡଙ୍ଗା ଥୁଆ ହେଇଛି। ଯେମିତି ସକାଳୁ ସକାଳୁ ନାଉରିଆ ଭାଇ ମାନେ ସେ ତାର ମାନେ ତାର ବିଜନେସରେ ଲାଗିଯାଏ, ମାନେ ମାଛ ଧରିକି ମାଛ ଆଣିକି ସେ ତାର ବିକ୍ରି କରିବା ପାଇଁ। ତେଣୁକରି ଯେଝା ପେଟ ମାନେ କୁଟୁମ୍ବ ପୋଷିବା ପାଇଁ ଯିଏ ଯୁଆଡ଼େ ଚଲେଇଥାନ୍ତି ସବୁ। ସୁନ୍ଦର ଲାଗୁଛି, ମାନେ ଯାହାକି ଦୈନିକ ଲକ୍ଷ ଲକ୍ଷ ଲୋକ ମାଆଙ୍କୁ ଦର୍ଶନ କରିବାକୁ କାଳିଜାଇ ଯାଇଥାନ୍ତି। କାଳିଜାଇ ମା, କାଳିଜାଇ ଠାକୁରାଣୀ ଏ ଚିଲିକା ମଝିରେ ଅବସ୍ଥିତ, ମାନେ ମା ରହୁଛନ୍ତି, ଯାହାକି ସାକ୍ଷାତ ଠାକୁରାଣୀ। ଆପଣ କେବେ ବି ଆସନ୍ତୁ, ମାନେ ଓଡ଼ିଶାର ବାଲୁଗାଁରେ ରହିଛି ଆମର କାଳିଜାଇ, ଯାହାକି ଚିଲିକା ପାଖରେ ରହିଛି ଆମର କାଳିଜାଇ। ଆପଣ ଯାଇକି ବୁଲିକି ଦେଖି ଦର୍ଶନ କରିପାରିବେ। ବ୍ରହ୍ମପୁର ପହଞ୍ଚିଗଲା ଗାଡ଼ି ପୁରା ରାଇଟ୍ ଟାଇମ୍। ଏଇଠି ନାସ୍ତାଟା ବି ମଗିଆ ହେଇଛି। ଲୋକ କେତେ ଭିଡ଼ ଦେଖିବା ଷ୍ଟେସନରେ, ପ୍ରବଳ ବେଗରେ ଭିଡ଼। ପ୍ରବଳ ବହୁତ ଜେନେରାଲ କେତେ ଜାମ୍, ଜେନେରାଲ କଣ ପ୍ରବଳ ଭିଡ଼, ପୁରା ପୁରା ରସ୍ ହାଉସଫୁଲ୍ ଜାମ୍। ଟାଇମ୍ ବର୍ତ୍ତମାନ 8:15। ଗାଡ଼ି ବର୍ତ୍ତମାନ ଆମର ପହଞ୍ଚିଲା ବ୍ରହ୍ମପୁର। ପୁରା ଗାଡ଼ି ପୁରା ରାଇଟ୍ ଟାଇମ୍, କାହିଁକିନା ଲୋକମାନେ ପୁରା ଚଳଚଞ୍ଚଳ, ମାନେ ଚଢ଼ିବା ପାଇଁ ପୁରା ଚଳଚଞ୍ଚଳ ଭାବରେ। ଏଇଠି ବ୍ରହ୍ମପୁର ଟିକେ ନାସ୍ତା ମଗେଇଛି, ଟିକେ ବ୍ରହ୍ମପୁର ନାସ୍ତା ଟିକେ ଆସିବ। ଯିବା ଟିକେ ଆଗକୁ ଟିକେ ଯିବା।
ବ୍ରହ୍ମପୁର ବର୍ତ୍ତମାନ ଆଜି ପଳେଇ ଆସିଲା ବର୍ତ୍ତମାନ ପୁରୀ ଉପମା। ଆଜି ବର୍ତ୍ତମାନ ବଢ଼ିଆ ଭାବରେ ଭୋକ ବି ପ୍ରବଳ ହେଲାଣି। ଆଜି ବର୍ତ୍ତମାନ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଖାଇଦେବା, ଆଉ ସମ୍ଭାଳି ହେଉନି, ମାନେ ପ୍ରବଳ ବେଗରେ ଭୋକ। ରାତି ସାରା କାଲି ଅନିଦ୍ରା, ଆଉ ଲେଟ୍ରେ କାଲି ବି ଘରୁ ପଖାଳ ଖାଇକି ଯେଉଁଟା ଆସିଥିଲି। ବର୍ତ୍ତମାନ ଏବେ ଖାଇଦେବା କ'ଣ? ପୁରୀ ଉପମା। ମସ୍ତ ପୁରୀ, ବଢ଼ିଆ ତ ଦେଇଛି। ଆଉ ଦେଖୁନାହାନ୍ତି, ଉପମା ଦେଇଛି, ମୋ ଏ ପୁରୀ ଉପମା ବରା ମିଶେଇ ଦେଇଛି। ଏଥିରେ ଗୋଟେ ଚଟଣି, ଏଇଟା ଗୋଟେ ଚଟଣି ଦେଇଛି ଆମର, ଇଏ ଚଟଣି ସମ୍ବର, ଏଇଟା ହେଉଛି ଆମର ଘୁଗୁନି। ଏଇଟା ମିଶେଇକି ପୁରା ରେଡ଼ି କରି ପୁରା ବାଡ଼େଇ ଦେବା। ମସ୍ତ ବାଗରେ ବର୍ତ୍ତମାନ ବରା ପୁରୀ ଟିକେ ଖାଇଦେବା। ଏଇଟା ଗୋଟେ ଚଟଣି, ଏଇଟା ଗୋଟେ ଚଟଣି, ଏଇଟା ଗୋଟେ ଚଟଣି। ମାନେ ପ୍ରବଳ ଭୋକ, ଭୋକ ଆଉ ସମ୍ଭାଳି ହେଉନି, ଯେଉଁଭଳିଆ ଭୋକ ଲାଗୁଛି। ପୁରୀ କିନ୍ତୁ ମୋତେ ପସନ୍ଦ, ପୁରୀ ଗୁଲୁଗୁଲା ମୋର ପ୍ରିୟ। ପହଞ୍ଚିଲା ପଲାସା। ଦେଖିଲେ ସେପଟେ ଗୋଟେ ମାନେ ଗୋଟେ ଗୁଡ୍ସ ବଗି ଥୁଆ ହେଇଛି, ସେପଟେ ସିମେଣ୍ଟ ସବୁ ତା ଭିତରେ ଲୋଡ଼ ଅଛି। ଦେଖିଲେ କୋଣାର୍କ ଲେଖା ହେଇଛି, କୋଣାର୍କ ଦେଖନ୍ତୁ, ଲେଖା ହେଇଛି କୋଣାର୍କ ଗୁଡ୍ସରେ। ସେପଟେ ସିମେଣ୍ଟ ଲୋଡ଼ ହେଇଯାଉଛି। ସେଟା ପେଟ୍ରୋଲ ଗାଡ଼ି ଥୁଆ ହେଇଛି, ପେଟ୍ରୋଲ ଡବା ଦେଖନ୍ତୁ, ପେଟ୍ରୋଲ ଡିଜେଲ ତା ଭିତରେ ଯାଉଛି। ସେପଟେ ଗୋଟେ କୋଇଲା ଗାଡ଼ି ଥୁଆ ହେଇଛି, ଦେଖନ୍ତୁ ଉପରେ କୋଇଲା। ଯେଉଁ ପଲାସାର ଦୃଶ୍ୟ, ପଲାସା, ଆନ୍ଧ୍ରପ୍ରଦେଶ। ଏଠି ସବୁ ତେଲୁଗୁ ଏରିଆ ଦେଖନ୍ତୁ, ତିନି ଦୁଇଟା ଇଞ୍ଜିନ୍, ସେ କୋଇଲା ଗାଡ଼ି ଲାଗିଛି, ଦୁଇଟା ଇଞ୍ଜିନ୍। ହେଉଛି ପଲାସା ଷ୍ଟେସନର ଦୃଶ୍ୟ, ଆନ୍ଧ୍ରପ୍ରଦେଶ। ଗାଡ଼ି ତୀକ୍ଷ୍ଣ ଗତିରେ ଗତି ଚାଲିଛି ବର୍ତ୍ତମାନ। ଗାଡ଼ି ବର୍ତ୍ତମାନ ଜୋରରେ ମାଡ଼ି ଚାଲିଛି। ବର୍ତ୍ତମାନ ମାନେ ଭୁବନେଶ୍ୱରରୁ ବାଙ୍ଗାଲୋର ଅଭିମୁଖେ ମାନେ ମୁହାଁ ହେଇକି ଚାଲିଛି, ପୁରା ସ୍ପିଡ଼, ହାଇ ସ୍ପିଡ଼, ପ୍ରବଳ ବେଗରେ। ପୁଲିସ ସବୁ ଦୌଡ଼ନ୍ତି, ପୁଲିସ ଦୌଡ଼ନ୍ତି। ଦେଖିଲେ ସେପଟେ ଗୋଟେ ଗାଡ଼ି ଠିଆ ହେଇଛି, ଡବଲ ଟକର। ଏଇଟା ଗୋଟେ ରଖାହେଇଛି ଏକ୍ସପ୍ରେସ୍। ଏଇଟା ଚିପୁରପଲ୍ଲୀର ଦୃଶ୍ୟ, ଚିପୁରପଲ୍ଲୀ। ମାନେ ଆରପିଏଫ୍ ସାର୍ ଯେଉଁ ହୁଇସିଲଟା ବାଜେଇଲେ, ମାନେ ତାମାନେ ଆପଣ ଭାବୁଥିବେ ଖୁସିରେ ନାହିଁ, ମାନେ ଗାଡ଼ି ଅଲରେଡ଼ି ଛାଡ଼ିଲାଣି। ଲୋକମାନେ ଯେଉଁ ଜେନେରାଲ ବଗିରେ କି ସ୍ଲିପର ବଗି ଯେଉଁ ଦୌଡ଼ା ଦୌଡ଼ିକି ଚଢ଼ାଚଢ଼ି ହେଉଛନ୍ତି, ସେମାନେ ଆଲର୍ଟ ହେଇଯିବେ ଯେ ଗାଡ଼ି ଛାଡ଼ିଲା, ହୁଇସିଲ ବାଜିଲା ମାନେ ଭିତରକୁ ଆମେ ପଶିବା ଚୁଣ୍ଟା ଚୁଣ୍ଟ ହେଇକି। କାହିଁକିନା ଗାଡ଼ି ସ୍ପିଡ଼ ହେଲା ମାନେ ଆଉ ଥୟ ଧରିବା ଭାରି କଷ୍ଟ। କିଏ ବାଇ ମିଷ୍ଟେକ୍ କିଏ ବି ଖସି ପଡ଼ିବ, କିଏ ଯଦି ଚଢ଼ିବା କଥା ଚଢ଼ିବ, କିଏ ରହିବା କଥା ରହିଯିବ। ତଥାପି ଆମେ ଦେଖିଛୁ ପଲାସାରେ ଗୋଟେ ଫ୍ୟାମିଲି ଅଲରେଡ଼ି ରହିଗଲେ, ତାଙ୍କର ବୁଢ଼ା ମଉସା ଆସିନାହାନ୍ତି, ମ୍ୟାଡ଼ାମ୍ ଦୁଇ ଜଣ ଚଢ଼ି ଯାଇଛନ୍ତି, ସେମାନେ ତ ତେଲୁଗୁ, ଆଉ ଜଣେ ଆସିନାହାନ୍ତି, ମିସିଂ ହେଇଗଲେ ରହିଲେ। ସେମାନେ ମୋତେ କହୁଛନ୍ତି, ତମେ ଭାଇ ଟିକେ ଚେନ୍ ପୁଲିଂ କରିଦିଅ। ମୁଁ କହିଲି ନା, ମୁଁ ଚେନ୍ ପୁଲିଂ କରିପାରିବିନି, ସେ ରିକ୍ସ ଆମେ ନୁହଁ। କ'ଣ କରିବା ଆଜ୍ଞା, ସମସ୍ତେ ଭାଇ ସମସ୍ତଙ୍କ ଉପରେ ଡିପେଣ୍ଡେଡ଼। କ'ଣ କହିବା କହୁନାହାନ୍ତି? ସେମାନେ ଯଦି ଆମର ଡିପେଣ୍ଡେଡ଼, ଆମ ଚାକିରି ପଳେଇବ ମୁଁ ଚେନ୍ ପୁଲିଂ କଲା ମାନେ, କ'ଣ ଦରକାର ନା। ତେଣୁକରି ଆଗକୁ ବି କହିଲେ ଆପଣ ଆର ଷ୍ଟପେଜରେ ଆପଣ ଓହ୍ଲେଇ ପଡ଼ନ୍ତୁ, ଆପଣ ରିଲେଟିଭ୍ ଧରିକି ମିଶିକି ଆସିବେ। ମଝିରେ ବସନି ଭାଇ, ହେଲା ବସନି ମଝିରେ। ଏ ଯେଉଁ କନେକ୍ସନ୍ ନୁହଁ କି, ଗୋଡ଼ ହାତ ଭାଇ କେତେବେଳେ ଭାଙ୍ଗିଯିବ। ମଝିରେ ବସନି, ଟିକେ ଉଠିଯାଅ ଭାଇଟା ପରା, ଉଠିଯାଅ, ଆଉ ଉଠିଯାଅ। ଏ କନେକ୍ସନରେ ଭାଇ ଭାରି ଟେନସନ୍ ଭାଇ, କାହିଁକିନା ଏସି କନେକ୍ସନ୍, ସ୍ଲିପର କନେକ୍ସନ୍ ରହୁଛି, ମଝିରେ ଭାଇ ଛିଡ଼ା ହେବା କଥା ନୁହଁ, କାହିଁକିନା କେତେବେଳେ କ'ଣ ରହୁଛି, କେତେ ଖସି ପଡ଼ିବ, କ'ଣ ହେବ ନା ନାଇଁ। ହଉ ଯାଅ ଯାଅ, ଫିରି ଯାଅ। ଟେନସନ୍।
విశాఖపట్నంలో మారిపోతున్నాను అనుకుంటున్నాను. విశాఖపట్నంలో మారిపోతున్నాను.
ମାନେ ଆପଣ ଦେଖୁଥିବେ, ମାନେ ଜେନେରାଲ ବଗିରେ ମାନେ ଲୋକମାନେ କେତେ ହଇରାଣ ହେଇକି ଯାଉଛନ୍ତି। ମାନେ ତଥାପି ମାନେ ଏସିର ଜେନେରାଲ ସହିତ କନେକ୍ସନ୍, ତଥାପି ଆମେ ତାଲା ପକାଉଛୁ ଭିତରୁ, ଜେନେରାଲ ବଗିରେ ଏପଟକୁ କେହି ଆସିବେନି ବୋଲି। ତଥାପି ଲୋକମାନେ କେତେ ମାନେ ରିକ୍ସରେ ତଥାପି ଯାଉଛନ୍ତି। ଆପଣ ତ ଦେଖେଇଲି, ଦେଖୁଥିବେ କେତେ ଟେନସନ୍ ପୁରା ମାନେ ବଢ଼ି ଚାଲିଛି ପୁରା। ମାନେ ମଝି କନେକ୍ସନ୍ରୁ ସମସ୍ତେ ତାଙ୍କ ଗୋଡ଼ ଫାଟ ଦୁଇପଟେ ରହିଯାଇଛି, ତଥାପି ମନା କଲା ପରେ ବି ସେ ରହୁଛନ୍ତି। କ'ଣ କରିବା କହୁନାହାନ୍ତି? ମନା କଲା ପରେ ବି ସେମାନେ ଅଲରେଡ଼ି ଆଟଲିଷ୍ଟ ବର୍ତ୍ତମାନ ପୁଣି ଛିଡ଼ା ହେଇଛନ୍ତି। କ'ଣ କରିବା, ଜାଗା ନାହିଁ ବସିବାକୁ ତା ଭିତରେ, ଅଲରେଡ଼ି ଜେନେରାଲ ବଗିରେ ଛିଡ଼ା ହେବାକୁ ଜାଗା ନାହିଁ। ମ୍ୟାକ୍ସିମମ୍ ସେ ଭିତରେ 500ରୁ 1000 ଲୋକ ପାଖ ଚଢ଼ା ଚଢ଼ିକି ଥିବେ ବୋଧେ ଏଇ ଟାଇପ୍ରେ। କିନ୍ତୁ କ'ଣ କରିବା ଭାଇ, ଠାକୁରଙ୍କ ବରାଦ, ସମସ୍ତେ କର୍ମ ସଂସାର ଜୀବନ, କର୍ମ ପାଇଁ ସମସ୍ତେ ଯାଉଛୁ ଆମେ ବାଙ୍ଗାଲୋର। କିଏ ଖଟିବା ପାଇଁ ଯାଉଛି, କିଏ ଚାକିରିରେ ଯାଉଛି, କିଏ ସଫ୍ଟୱେର୍ ଇଞ୍ଜିନିୟର ଯାଉଛି, କିଏ ମୂଲିଆ ହିସାବରେ ଯାଉଛି, କିଏ ଆମେ ବି ସେମିତି ଜବ୍ରେ ଯାଉଛୁ।
ଏଇଭଳିଆ ସିଚୁଏସନ୍ ଠାକୁରଙ୍କ ପାଖରେ ହଉ, ପ୍ରଭୁଙ୍କ ଦୟାରୁ ଭାଇ କାଳି ଗାଡ଼ିରେ ଭଲରେ ଯାଇ ଭଲରେ ଫେରିକି ଆସୁ, ସେତିକି ଆପଣଙ୍କୁ ଆପଣମାନେ ଆମ ଉପରେ ଆଶୀର୍ବାଦ କରନ୍ତୁ। ଭଲରେ ଆମେ ଯାଇ ଭଲରେ ଫେରିକି ଆସୁ କି ଭଲରେ ଭଲରେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିଯାଉ। ଜୟ ଜଗନ୍ନାଥ। ମାନେ ଗାଡ଼ିର ଯେଉଁ ରେଟ୍ରେ ସ୍ପିଡ଼ରେ ଯାଉଛି ଗାଡ଼ି, ବୋଧେ ମ୍ୟାକ୍ସିମମ୍ 160ରୁ 180 ଭିତରେ ସ୍ପିଡ଼ରେ ବୋଧେ ଯାଉଛି। ଦେଖିବା ବର୍ତ୍ତମାନ ଗାଡ଼ିର ସ୍ପିଡ଼ର ଦେଖିଲେ କେତେ ରନିଂରେ ଦ୍ରୁତ ଗତିରେ ଗାଡ଼ି ଚାଲିଛି ଦେଖିଲେ। ବର୍ତ୍ତମାନ ବିଜୟନଗର ଆମର ପଶିଗଲା, ଏଣ୍ଟ୍ରି ହେଲା। ଦେଖିଲେ ପୁରା ଗାଡ଼ି ପୁରା ଆଜି ରାଇଟ୍ ଟାଇମ୍ ଦେଖୁନାହାନ୍ତି। ଏ ଯେ ବିଜୟନଗରମ ଦୃଶ୍ୟ, ମାନେ ଆନ୍ଧ୍ରପ୍ରଦେଶ। ବର୍ତ୍ତମାନ ଆମର ସମୟ ହେଉଛି 11:40। ଗାଡ଼ି ପୁରା ହେଉଛି ରାଇଟ୍ ଟାଇମ୍ ଆଜି, କାହିଁକିନା ଆମର ବିଜୟନଗର ପଶିଲା। ବିଜୟନଗର ଏଇଠି ରହିଲା ପରେ 10 ମିନିଟ୍ ପରେ ପୁଣି ଆମର ରହିବ ନେକ୍ସଟ ହେଉଛି ବିଶାଖାପାଟଣାମ। ଏ ଗୋଟେ ସପିଂ ମଲ୍ ଦେଖନ୍ତୁ, ଏଇଟା ବିଜୟନଗର ଷ୍ଟେସନ ପାଖରେ ଏ ଦୃଶ୍ୟ, ଏଇ ସପିଂ ମଲ୍ ଗୋଟେ ଏଇଟା ରହୁଛି। ଏ ଯେଉଁ ଖୁଣ୍ଟିରେ ଦର୍ଶକ ବନ୍ଧୁ ଲେଖା ହେଇଛି, ନମ୍ବରିଂ ହେଇଛି, ଦେଖିପାରୁଛନ୍ତି ଆପଣ? ଏ ଯେଉଁ ଖୁଣ୍ଟିରେ ଦେଖନ୍ତୁ 817, ଏଇ ଯେଉଁ ନମ୍ବରିଂ ହେଇଛି, ବାଇ ମିଷ୍ଟେକ୍ ଏଇ ସବୁ ଯେତେ ଯୁଆଡ଼େ ଯାଉଛି ନମ୍ବରିଂ ସବୁ ହେଇଛି। ଆପଣ ବାଇ ମିଷ୍ଟେକ୍ ମୋବାଇଲ ଯଦି କେତେବେଳେ ହଜିଗଲା ନା, ଆପଣ ଯଦି ମୋବାଇଲଟା ହଜିଗଲା ତାହେଲେ ଆପଣ ସେଇ ଖୁଣ୍ଟି ଅନୁସାରେ ଆପଣ ବି କେସ୍ ଦେଇପାରିବେ, ଆପଣ ବି ଏଫଆଇଆର୍ ଦେଇପାରିବେ ଯେ ବର୍ତ୍ତମାନ ମୋର ଏତିକି ନମ୍ବର ଖୁଣ୍ଟି ଏଇ ପାଖରେ ମୋବାଇଲ ହଜିଗଲା କି ମୋବାଇଲ ଖସି ପଡ଼ିଲା କିମ୍ବା ଚୋରି ହେଇଗଲା, କି ଆପଣ ଯେଉଁ ଚୋର ଯଦି ମୋବାଇଲ ଝିଙ୍କି ନେଇଯାଇଥିବ, ଯେ ଝିଙ୍କି ନେଇଗଲା, ଦେଖନ୍ତୁ ଏଇଠି ଲେଖା ହେଇଛି, ନମ୍ବରିଂ ହେଇଛି, ସେଇ ଅନୁସାରେ ଆପଣ କହିଲେ ସେଇ ଅନୁସାରେ ଯେଉଁ ପୋଲିସ ବାବୁ ଥିବେ ସେ ସେଇ ଜାଗାରେ ହିଁ ଆଡ଼େଇବେ। ସେଇ ଲୋକେସନ୍ କେଉଁ ଚୋର ରହୁଛି କି ମୋବାଇଲ କେଉଁଠି ଖସିଲା, କ'ଣ ହେଲା, ଏ ଟୋଟାଲ୍ ପୁରା ତଦାରଖ କରିକି ଆପଣ ଜିନିଷ ଆପଣ ପାଇପାରନ୍ତି। ସମ୍ଭାବନା ମିଳିବାର 100ରୁ 99% ବର୍ତ୍ତମାନ ଆଶା। ଆଜି 1 ନମ୍ବର ପ୍ଲାଟଫର୍ମ ଲାଗିଗଲା ବିଜୟନଗରମ। ଦେଖନ୍ତୁ ବିଜୟନଗରମ ଜେନେରାଲ ବଗିର ଦୃଶ୍ୟ ଆପଣ ଦେଖେଇ କେତେ ଭିଡ଼। ଗଛ ନେଇଯାଇଛି ତାଙ୍କ ଚାଉଳିଆ ଗଛ ନା କ'ଣ? ହଁ।
H1G, మళ్ళీ హెచ్ చివరండి.
ହଁ।
హెచ్ చివరి.
ଓକେ, 23। ହଁ, ବିଜୟୱାଡ଼ା। Okay okay.
ఇదే ఇదేనమ్మా.
ହଁ, ଏଇଠି।
ఓకే ఓకే అబ్బో.
ସାର୍ ଯିବେ ବୋଲି ପୁରା ଗଛ ନେଇକି ଆସନ୍ତି ପୁରା, ଦେଖିଲେ।
మళ్ళా ఇంకా భోగి నెంబర్ చెప్తారు అనుకుంటాను నేను.
ଯାହା ହଉ, ଗଛ ଆମର ଜୀବନ ଦିଏ, ପାଣି ପବନ। ଏସବୁ ବଡ଼ ବଡ଼ କମ୍ପାନୀକୁ ସବୁ ମାଲ ଯାଉଛି। ଦେଖନ୍ତୁ, ବଡ଼ ବଡ଼ କମ୍ପାନୀ ନାଁ ସବୁ ମେନସନ୍ କରାହେଇଛି ସବୁ ବଗି ମାନଙ୍କରେ। ସବୁ ଦାମୀ ଦାମୀ ଜିନିଷର ପ୍ରଡ଼କ୍ଟର ସବୁ ସାମାନ ଯାଉଛି ଏଥିରେ। ଦେଖିଲେ, ବର୍ତ୍ତମାନ ସବୁ ଦାମୀ ଦାମୀ ଜିନିଷର ପ୍ରଡ଼କ୍ଟ ଯାଉଛି ଏଥିରେ, ଯାହାକି ମେଡ଼ିସିନଠୁ ଧରି କପଡ଼ାଠୁ ଧରି ସବୁ ପ୍ରକାର। ଦେଖନ୍ତୁ, ତା ବିଜୟନଗର ଗାଡ଼ି ଧୀରେ ଧୀରେ ଛାଡ଼ିଲା। ନେକ୍ସଟ ଷ୍ଟପ୍ ହେଉଛି ବିଶାଖାପାଟଣା। କୁଆଡ଼େ କୁଆଡ଼େ ଲାଗିଛି ଯେମିତି ଟ୍ରେନ୍, ମାନେ ଲୋକ ଯିବା ପାଇଁ ଟ୍ରେନ୍ ଅଲଗା, ସେମିତି ତାଙ୍କର ମାଲ ଯିବା ପାଇଁ ମାନେ ଟ୍ରେନ୍ ଅଲଗା, ମାନେ ଅଲଗା ଷ୍ଟେଟ୍କୁ ଯିବା ପାଇଁ ଜିନିଷ ବି ସାମାନ ସବୁ ଅଲଗା। ଦେଖିଲେ, ଡ୍ରାଇଭର ସାର୍ ପତାକା ଲଗେଇ ଛିଡ଼ା ହେଇଛନ୍ତି, ଦେଖିନାହାନ୍ତି। ସେପଟେ ଗୋଟେ ବିଶାଖାପାଟଣା ପହଞ୍ଚିଗଲା ଗାଡ଼ି। ସେ ସାର୍ ତଳେ ବସିକି ଚକା ଦେଖୁଛନ୍ତି। ଦେଖନ୍ତୁ କେଉଁଠି ଚକା କାଳେ ହୁଗୁଳିଥିବ କ'ଣ ହେଇଥିବ। ଗାଡ଼ି ହେଇଛି ବିଶାଖାପାଟଣା ପହଞ୍ଚିଗଲା। ଆମର ଲଗେଇଲା 4 ନମ୍ବର ପ୍ଲାଟଫର୍ମ ସେପଟ, ଏପଟେ ଲଗେଇଲା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଯେଉଁ ୱାଟରିଂ ପାଇଁ, ଏସବୁ ୱାଟରିଂ, ଏଥିରେ ପାଣି ଭରା ହେବ। ବିଶାଖାପାଟଣା ହେଉଛି ବଡ଼ ଜଙ୍କସନ୍, ମାନେ ଏଇଠୁ ସବୁ ରୁଟକୁ ଯିବା ପାଇଁ ରାସ୍ତା। ଭାଇ, ଗାଡ଼ି ବିଶାଖାପାଟଣା ପହଞ୍ଚିଯାଇଛି, ଗାଡ଼ି ପୁରା ରାଇଟ୍ ଟାଇମ୍। ଦେଖିଲେ ବିଶାଖାପାଟଣା ଜଙ୍କସନ୍। ବର୍ତ୍ତମାନ ପ୍ରଶାନ୍ତି ଏକ୍ସପ୍ରେସ 18463। ତ ଏ ୱାନ୍ ଦୃଶ୍ୟ ଦେଖିଲେ।
Is on platform number 3.
ବିଶାଖାପାଟଣା ଜଙ୍କସନ୍। ଗାଡ଼ି ଛାଡ଼ିଲା ପୁରା ରାଇଟ୍ ଟାଇମ୍। ଏଠି 10 ମିନିଟ୍ ରହିଲା, ୱାଟରିଂ ହେଲା, ଲାଟ୍ରିନ୍ ବାଥରୁମ୍ ସବୁ କ୍ଲିୟର ହେଇଗଲା। ଦେଖିଲେ, ପୁରା ଲାଟ୍ରିନ୍ ବାଥରୁମ୍ ପୁରା ଚିକଚିକଣ। ଦେଖନ୍ତୁ, ଏଇଟା ହେଉଛି ବିଶାଖାପାଟଣା ଷ୍ଟେସନ ଥିଲା। ବର୍ତ୍ତମାନ ଲାଟ୍ରିନ୍ ବାଥରୁମ୍ ଏଠି ପୁରା ସଫାସଫି ହେଇକି ପୁରା ଚିକଣ ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ପୁରା ଓକେ, ନିଟ୍ ଆଣ୍ଡ କ୍ଲିନିଂ। ଦେଖନ୍ତୁ, ପୁରା ଚିକଣ ହେଇକି ପୁରା ରେଡ଼ି ହେଇଗଲା। ଏଇଟା ଥିଲା ବିଶାଖାପାଟଣା ବଡ଼ ଜଙ୍କସନ୍। ପୁଣି ବିଜୟୱାଡ଼ାରେ ପୁଣି ସେଇ ଟାଇପ୍ର ପୁଣି ହେବ, ପୁଣି ଲାଟ୍ରିନ୍ ବାଥରୁମ୍ ପୁଣି କ୍ଲିୟର ହେବ, ପାଣି ୱାଟରିଂ ହେବ, ଡ୍ରାଇଭର ଗାର୍ଡ଼ ଚେଞ୍ଜ ହେବେ, ସଫାସଫି ହେଇକି ପୁଣି 10 ମିନିଟ୍ ରହିକି ପୁଣି ଚାଲିବ। ଭୁବନେଶ୍ୱର ଥିଲେ ଆମେ ପଛରେ, ପୁଣି ଏବେ ହେଲା ଆଗରେ। ଆଉ ଗୋଟେ ଗାଡ଼ି କ'ଣ ଆସୁଛି, ସେ କ୍ରସ୍ କରୁଛି, ଦେଖିବା ଟିକେ କେଉଁ ଗାଡ଼ି ସେଟା। ସେଇ ସବୁ ପ୍ରକାର ମାନେ ଯେତେ ଦେଖନ୍ତୁ, ଯେତେ ଗାଡ଼ି ସବୁ ଇଞ୍ଜିନ୍ କେମିତି ଥୁଆ ହେଇଛି ଦେଖନ୍ତୁ। ବାଇ ମିଷ୍ଟେକ୍ କେଉଁ ଇଞ୍ଜିନ୍ ଯଦି ଖରାପ ହେଲା, ପୁଣି ଦୁସରା ଇଞ୍ଜିନ୍ ଲାଗିବ ସାଙ୍ଗେ ସାଙ୍ଗେ। ମାନେ ଇଞ୍ଜିନ୍ ଏଠି ପୁରା ଗନ୍ତାଘର। ଦେଖିଲେ କି ସୁନ୍ଦର ସୁନ୍ଦର ଇଞ୍ଜିନ୍ ସବୁ ରଖା ହେଇଛି ସେଠି। ଏଇଟା ଗୋଟେ କେଉଁ ଗାଡ଼ି ଆସିଗଲା ଦେଖନ୍ତୁ। ଏଇଟା ଗୋଟେ କେଉଁ ଗାଡ଼ି କ୍ରସ୍ କରୁଛି ବର୍ତ୍ତମାନ। ପୁରା ହେଭି ଲୋକ, ପୁରା ପ୍ୟାକ୍। ଗାଡ଼ିରେ ଲୋକ ପୁରା ପ୍ୟାକ୍। ଦୁଇଟା ଗାଡ଼ିର କନେକ୍ସନ୍ ବର୍ତ୍ତମାନ ଚାଲିଛି। ଦୁଇଟା ଗାଡ଼ିର କନେକ୍ସନ୍। ତଥାପି ଲୋକ ବୋରିଂ ହେଇକି ଭିତରେ ବସି ବସି ବାହାରେ ସବୁ ଛିଡ଼ା ହେଇଛନ୍ତି, ଦେଖୁନାହାନ୍ତି ଡୋର୍ ପାଖରେ। ଭାରି ବିରକ୍ତ ଲାଗୁଛି ନା ତାଙ୍କୁ। ଏଇ ଜେନେରାଲ ବଗିଟି ଦେଖିବା, ଜେନେରାଲ ବଗିର ଦୃଶ୍ୟ କେତେ ଭିଡ଼ ଦେଖନ୍ତୁ, କେତେ ଲୋକ ସବୁ ଜେନେରାଲ ବଗି ଭିତରେ ଅଛନ୍ତି ଦେଖିଲେ। ହଁ, ପଳେଇଲା ଗାଡ଼ି, ପଳେଇଲା। ଦେଖନ୍ତୁ, ଏଇଟା ହେଉଛି ଡିଜି କାର୍, ଏଇଟା ହେଉଛି ଡିଜି କାର୍। ପଛେ ଯେଉଁ ଲାଗିଥାଏ ଗୋଟେ ଡିଜି କାର୍, ମାନେ ତାର ଡିଜି ତା ଭିତରେ ଷ୍ଟକ୍ ରହୁଛି। ବାଇ ମିଷ୍ଟେକ୍ ଇଲେକ୍ଟ୍ରିକ୍ ଯଦି କିଛି ପ୍ରୋବ୍ଲେମ୍ ହେଲା, ଦୁଇଟା ଡିଜି, ଗୋଟେ ଡିଜି ଖରାପ ହେଲା ଆଉ ଗୋଟେ ଡିଜି, କାହିଁକିନା ଡିଜି ସବୁ ଏସିକି କରେଣ୍ଟ ଯୋଗାଉଛି, କିନ୍ତୁ ବଗିକି ମାନେ ସପ୍ଲାଏ ଯୋଗାଉଛି। ଆଉ ଡିଜି ଯଦି ଖରାପ ହେଲା ନା, ମାନେ ଚାଲିବନି। ପ୍ରବଳ ତେଲ ଟାଣୁଛି କିନ୍ତୁ ଡିଜି। ଦେଖୁନାହାନ୍ତି କେମିତି କାମ କରୁଛନ୍ତି ଆମ ଏରିଆ ସବୁ। ଏସବୁ ଚାକିରି କରୁଛନ୍ତି, ତାଙ୍କ ଦରମା ସବୁ 50-60 ହଜାର ଲେଖା। ଏଇମାନେ ଯେଉଁମାନେ ଏସବୁ କାମ କରୁଛନ୍ତି, ତାଙ୍କ ସ୍ୱାମୀ ଯେଉଁମାନଙ୍କ ମରିଯାଇଛନ୍ତି, ସେଇମାନେ ସବୁ ଏସବୁ କାମ କରିବେ, କିନ୍ତୁ ତାଙ୍କ ଦରମା 60-70 ହଜାର। ଚିନ୍ତା କରନ୍ତୁ। ଏଠି ଗୋଟେ ଇଞ୍ଜିନ୍ ଥୁଆ ହେଇଛି। ଦର୍ଶକ ବନ୍ଧୁ, ଭାବୁଛନ୍ତି ସିନା ମାନେ ରେଳବାଇ ଚାକିରି, କିନ୍ତୁ ପ୍ରାଇଭେଟ୍ ଟେମ୍ପୋରାରୀ ପଡ଼ିଛୁ ଆମେ। କିନ୍ତୁ ଯେଉଁମାନେ ରେଳବାଇ ଚାକିରି କରିଛନ୍ତି, ସେମାନେ 60,000, 70,000, ଲକ୍ଷେ, 2 ଲକ୍ଷ ଏମିତି ଦରମା ପାଉଛନ୍ତି ସବୁ। କିନ୍ତୁ ଆମର ବର୍ଷକ ଦରମା ତାଙ୍କର ଯେଉଁ ଗୋଟେ ମାସରେ କ'ଣ କରୁଛନ୍ତି କି ଟଙ୍କା? ସେ ଯେଉଁ ରେଳବାଇ ଚାକିରି କରୁଛନ୍ତି, କ'ଣ କରୁଛନ୍ତି ଟଙ୍କା? ମାନେ ଦେଖନ୍ତୁ, ଆମେ ଯେତେବେଳେ ଭଗବାନ ଆମକୁ ଯେତିକି ଦେଇଛନ୍ତି, ଆମେ ଖାଇ ପିଇ ସେତିକି ବର୍ତ୍ତମାନ ଚଲେଇଛୁ। ସେ ଯେଉଁ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, କ'ଣ କରୁଛନ୍ତି? ମାନେ ମାସକୁ ଦରମା ପାଉଛନ୍ତି। ତଥାପି କାହାର ଯଦି ସ୍ୱାମୀ ମରିଗଲା, କିଏ ଯଦି ବର୍ତ୍ତମାନ ଜବ୍ ପାଇଲା, ବର୍ତ୍ତମାନ ସେମାନେ ଲେଡ଼ିଜ୍ ମାନେ ଜବ୍ ପାଇଲେ, ପଇସା କ'ଣ କରୁଛନ୍ତି? ଲାଗି ଲକ୍ଷ ଲକ୍ଷ ଟଙ୍କା। ସଂସାରରେ କହିଛି ଭଗବାନ, ଯେତେ ଟଙ୍କା ସେତେ ଲୋଭ। ତେଣୁକରି ଭଗବାନ ତାଙ୍କୁ ବି ଭାଇ, ତାକୁ ଯଦି କୋଟିଏ ଟଙ୍କା ଦେଲା ପରେ ତାକୁ ବି ଲୋଭ, ତାକୁ ବି ସର୍ଟେଜ୍। ଆମକୁ ଯେଉଁ ଭଗବାନ ଯେଉଁ 15-20 ହଜାର ଦେଉଛନ୍ତି, 15,000 ଦେଉଛନ୍ତି ବି, ଆମକୁ ବି ସେତିକି ଲୋକ, ଆମକୁ ବି ସେତିକି ଦରକାର, ଆମକୁ ସେତିକିରେ ପେଟ ଫୁଲ। ତାଙ୍କୁ ବି ସେତିକିରେ ଲକ୍ଷ ଲକ୍ଷ ଟଙ୍କା, ମାନେ ତାଙ୍କୁ ବି ତଥାପି ପାଉନି। ହଉ, ପ୍ରଭୁଙ୍କ ଇଚ୍ଛା, ଯାହା ଯେତେବେଳେ ଯାହାକୁ ଯେତେବେଳେ ପ୍ରଭୁ ଯାହା ଯାହା ଦେଇଛନ୍ତି। ଆମର 15,000 ମୁଣ୍ଡ 15,000 ଟଙ୍କା କଥା, ତାଙ୍କର ଲକ୍ଷ ଟଙ୍କା ମୁଣ୍ଡ ଲକ୍ଷ ଟଙ୍କା କଥା, କିନ୍ତୁ ଲକ୍ଷ ଟଙ୍କା ପାଉନି, ରାତି ନିଦ ହେଉନି। ଖାଇବା ବର୍ତ୍ତମାନ ପଳେଇ ଆସିଲା। ବର୍ତ୍ତମାନ ଭାତ, ଡାଲି ଆଉ ତା ସହିତ ଆଉ ଭାତ ତରକାରୀ, ଆଉ ତା ସହିତ କିଛି ନାହିଁ। ଆମର କାକୁଡ଼ି, ଗାଜର, ପିଆଜ ସବୁ ନେଇଯାଇଛି। ଏସବୁ ବର୍ତ୍ତମାନ ଦେଖନ୍ତୁ, ଟମାଟୋ, ଗାଜର, କାକୁଡ଼ି, ଧନିଆ ପତ୍ର ଟିକେ, ଆଉ ଏଇଟା ହେଉଛି ଲେମ୍ବୁ। ଏ ସାଙ୍ଗ ଦେଇଥିଲା ଭୁବନେଶ୍ୱର ଗୋଟେ ଲେମ୍ବୁ, ସେଇଟା ଲେମ୍ବୁ। ଏଇଟା ଭାତ ତରକାରୀ, ଆଉ କିଛି ନାହିଁ। ଆଉ କ'ଣ କରିବା, ଯାହା ଯେତେବେଳେ ପ୍ରଭୁଙ୍କ ତ ମିଳିଲା ଖାଇ ଚାଲିଆ। କାହିଁକିନା ଘର ନୁହଁ ଯେ ଆମେ ଏଠି ସବୁକିଛି ମାନେ ବାଛିକି ବୁଛିକି ଖାଇବୁ। ଯାହା ପ୍ରଭୁଙ୍କ ଇଚ୍ଛା, ନା ନାଇଁ, ଯାହା ଠାକୁରଙ୍କ ଇଚ୍ଛା ସେଇଟା ଖାଇବାକୁ ପଡ଼ିବ।
Police station. ଗାଡ଼ି ପୁରା ରାଇଟ୍ ଟାଇମ୍ ଦ୍ରୁତ ଗତିରେ ଖାଲି ମାଡ଼ି ଚାଲିଛି ଗାଡ଼ି ବର୍ତ୍ତମାନ। ଏ ଥିଲା ଆମର ଆନକାପଲ୍ଲୀ ଷ୍ଟେସନ, ମାନେ ବିଶାଖାପାଟଣା ପରେ ଦୁବାଡ଼ା, ଦୁବାଡ଼ା ପରେ ଆନକାପଲ୍ଲୀ। ବହୁତ ସୁନ୍ଦର ଷ୍ଟପେଜଟିଏ, ବଢ଼ିଆ ଲାଗୁଛି। ସେପଟେ ସବୁ ଗେଟ୍ ପଡ଼ିଛି, ମାନେ ଟ୍ରେନ୍ ଯାଉଛି ବୋଲି ସବୁ ଅଟକିକି ଅଛି ଗାଡ଼ି, ଲୋକମାନେ ଅଟକି ଅଛନ୍ତି ସବୁ। ମାନେ ଇଏ ହେଉଛି ରେଳବାଇ ସମ୍ପତ୍ତି, ମାନେ ରେଲୱେର କୁଆଡ଼େ କୁଆଡ଼େ ମାତିଛି ବୋଲି ଠିକ୍ ଠିକଣା ନାହିଁ ନା। ଡେଲି ଦୈନିକ କୋଟି କୋଟି ଲୋକ ଯିବା ଆସିବା କରୁଛନ୍ତି ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ, ମାଡ୍ରାସ। ଗୋଟେ ଟ୍ରେନ୍ ନା ନାଇଁ, ଗୋଟେ ଗୋଟେ ଟ୍ରେନ୍ର ବଗିର ଦାମ 2 କୋଟି। ଗୋଟେ ଗୋଟେ ବଗିର ଦାମ 2 କୋଟି। ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଏ ସାମାନ୍ୟ ଟ୍ୟାପ୍ର ବି ବହୁତ ମୂଲ୍ୟ। ଏରା ସବୁ ବ୍ରାଣ୍ଡେଡ଼ ମାଲ ସବୁ, ରେଲୱେ ଜିନିଷ ମାନେ ବ୍ରାଣ୍ଡେଡ଼ ମାଲ ବହୁତ। ମାନେ ଦେଖନ୍ତୁ, ସେ ଗୋଟେ ଫାୟାର, ଆମର ଫାୟାର ପାଇଁ ରଖାହେଇଛି। ଯଦି କହୁଛି ନିଆଁ ଫିଆଁ ଲାଗିଗଲା, ସେଇଟାକୁ ଆମେ ସ୍ପ୍ରେ କରିପାରିବୁ। ତ କ୍ୟାମେରା ସେଠି ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି, ଦୁଇ ଭିତରେ ଦୁଇ ଦୁଇ ହେଇଛି। ଏ ଗୋଟେ ଗୋଟେ, ଆଉ ସେ ଗୋଟେ ଲାଷ୍ଟରେ ଗୋଟେ। ଗୋଟେ ଗୋଟେ ବଗିରେ ଛଅ ଛଅଟା କ୍ୟାମେରା। ଏଇଠି ଗୋଟେ ଲାଗିଛି କ୍ୟାମେରା, ଦେଖନ୍ତୁ, ଏ ଗୋଟେ, ଆଉ ଗୋଟେ ବର୍ତ୍ତମାନ ଏଇଠି ଗୋଟେ ଲାଗିଛି, ଆଉ ଏଇଠି ଗୋଟେ ଲାଗିଛି। ଦେଖ, ନାଲି ଜଳୁଛି, ଦେଖନ୍ତୁ, ନାଲି ଜଳୁଛି। ଏ ନାଲି ନାଲି, ଏ ନାଲି ଜଳୁଛି ଦେଖନ୍ତୁ, ମାନେ କ୍ୟାମେରା ଅନ୍ ଅଛି। ନାଲି ଜଳୁଛି ମାନେ କ୍ୟାମେରା ଅନ୍ ଅଛି। ଗୋଟେ ଗୋଟେ ବଗିରେ ଛଅ ଛଅଟା କ୍ୟାମେରା। ଥାର୍ଡ଼ ଏସିରେ ଛଅଟା, ସେକେଣ୍ଡ ଏସିରେ ଛଅଟା, ଫାର୍ଷ୍ଟ କ୍ଲାସ୍ରେ ଛଅଟା। ସ୍ଲିପର କୋଉଠି ଲାଗିଛି, କୋଉଠି ନାହିଁ। ଚାଲୁ କଣ ଧରି ସାମଲକୋଟ, ଆନ୍ଧ୍ରପ୍ରଦେଶ ସାମଲକୋଟ। ଗାଡ଼ି ବର୍ତ୍ତମାନ ପହଞ୍ଚିଗଲା ଆମର ସାମଲକୋଟ। ଏ ଗାଡ଼ି ପୁରା ରାଇଟ୍ ଟାଇମ୍ ବି ଥିଲା ଆମର ପ୍ରଶାନ୍ତି ଏକ୍ସପ୍ରେସ୍, ଭୁବନେଶ୍ୱରଠୁ ବାଙ୍ଗାଲୋର 18463, ସାମଲକୋଟ ଜଙ୍କସନ୍। ମାନେ ଦେଖନ୍ତୁ, ମାନେ ଟୋକା ଯଦି ନ ଓହ୍ଲେଇ ପାରିବେ, ବୁଢ଼ାମାନେ ଓହ୍ଲେଇ ପାରିବେ। ବୁଢ଼ାର ତାକତ ବହୁତ ବୁଢ଼ାର। ଏମିତି କରିବା କଥା ନୁହଁ, କାହିଁକିନା ଯାତ୍ରା ଚଢ଼ନା ଉତରନା ଟାଇମ୍ରେ ମାନେ ଧ୍ୟାନ ଦେ, କାହିଁକିନା ଏସବୁଟା ଠିକ୍ ନୁହଁ। ଭବିଷ୍ୟତରେ ଆମେ ଆଜି ଓହ୍ଲଉ କାଳେ ଭବିଷ୍ୟତରେ କ'ଣ ହେବ କି କିଛି ଖସି ପଡ଼ିବା ଆମେ ଭିତରକୁ, ସେମିତି ଆପଣ ଜମା କରିବେନି। ବି କେୟାରଫୁଲ୍, ସତର୍କ। ରେଳବାଇ ଲାଇନ୍ରେ କେବେ ଖେଳିବେନି। ରେଲ ମାନେ ଟ୍ରେନ୍, ରେଲୱେ ହେଉଛି ମା କାଳୀ ମା, ଟ୍ରେନ୍ ହେଉଛି କାଳୀ ମା, ଓନ୍ଲି ଲୁହାରେ ତିଆରି, ତା ସହିତ କେବେ ଖେଳିବାକୁ ଚେଷ୍ଟା କରିବେନି। ବି କେୟାରଫୁଲ୍। ରାଜମୁନ୍ଦ୍ରୀ ବର୍ତ୍ତମାନ ଷ୍ଟେସନ ପହଞ୍ଚିଲା, ଧୀରେ ଧୀରେ ବର୍ତ୍ତମାନ ଏଣ୍ଟ୍ରି ହେଉଛି। ଆଉ ଗାଡ଼ି ବର୍ତ୍ତମାନ ରାଇଟ୍ ଟାଇମ୍ ଅଛି, ଦେଖିଦେବା ବର୍ତ୍ତମାନ କେତେ ସମୟ ରହିଲା। ଜେନେରାଲ ବଗିରେ କେମିତି ଲୋକ ସବୁ ବାହାରେ ବସନ୍ତି ଦେଖୁନାହାନ୍ତି। ରାଜମୁନ୍ଦ୍ରୀ, ଆନ୍ଧ୍ରପ୍ରଦେଶ। ଏ ଗୋଦାବରୀ ନଦୀ ପଡ଼ୁଛି, ଗୋଦାବରୀ ରିଭର୍ସ। 1 ନମ୍ବର ପ୍ଲାଟଫର୍ମ ଲାଗିଲା ଗାଡ଼ି। ରନିଂରେ ଚଢୁଛନ୍ତି ଦେଖିଲେ।
ପ୍ରବଳ ପାଣି, ଅଗାଧ ଗାଧ ପାଣି ନଈରେ, ମାନେ ଏଗୁଡ଼ା ସୁଅ କାଟି ଯାଉଛି ପୁରା ନା, ପ୍ରବଳ ପାଣି। ଗାଡ଼ି ପହଞ୍ଚିଲା ତାଡ଼ାପାଡ଼ି ଗରମ, ମାନେ ପ୍ରବଳ ବେଗରେ ଭିଡ଼। ଦେଖିଲେ, ଲୋକ ଛିଡ଼ା ହେଇଛି ପୁରା ୱେଟ୍ କରିକି। ମାନେ ଯେଉଁଠି ଆମର ରଖାହେଇଛି H1 3 S1 display, A1 A1 display, B1 B1 display, sleeper ବଗି ସିଧା ସ୍ଲିପର ଡିସପ୍ଲେ, ଜେନେରାଲ ସିଧା ଜେନେରାଲ ଡିସପ୍ଲେ, ଇଞ୍ଜିନ୍ ପାଖରେ ଇଞ୍ଜିନ୍ ଡିସପ୍ଲେ। ଯାହା ହଉ, ଖୁସି ଲାଗେ ଭାରି। ଏମିତି ହେଲେ ଲୋକମାନେ କିଛି ହଇରାଣ ହେବେନି। ସାଙ୍ଗେ ସାଙ୍ଗେ ତାଙ୍କ ଗୋଟେ ସେକେଣ୍ଡ ରହିଲେ ଗାଡ଼ି ବି ସାଙ୍ଗେ ସାଙ୍ଗେ ଚଢ଼ିକି ତାଙ୍କ ସିଟ୍ରେ ସେ ପାଇପାରିବେ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯେଉଁମାନେ ଅଲରେଡ଼ି ଆପଣ ଭିଡ଼ିଓରେ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ ପ୍ଲିଜ୍। ଆଜିକାଲି ଭାଇ ଗୋଟେ ବ୍ଲଗ୍ ବନେଇବା ଭାରି କଷ୍ଟ ହେଉଛି, ତେଣୁକରି ମାନେ ସଂସାରେ କୁହନ୍ତୁନି, ଛାଡ଼ନ୍ତୁ, ମାନେ ସବୁ କିଛି ଷ୍ଟ୍ରଗଲ୍ ତ ଆମେ କଲୁଣୁ, କିନ୍ତୁ କହିବାଟା ଭାରି ମୁସ୍କିଲ ହେଉଛି, ତେଣୁକରି କିଛି କହିବି ଅଲରେଡ଼ି ହେବନି। ରଖୁଛି, ଜୟ ଜଗନ୍ନାଥ।
6 Bhubaneswar Bangalore Prashanti Express platform number 3 पर आ गई है। Your attention please.
ଭାଇମାନେ, ଦେଖିଲେ କେମିତି ସ୍ଲାବ୍ ଯାଉଛି ବର୍ତ୍ତମାନ, ମାନେ ଟ୍ରେନରେ କେମିତି ସ୍ଲାବ୍ ଦେଖନ୍ତୁ, ଲୁହା ସ୍ଲାବ୍। ଆପଣ ଏଇ ତଳେ ଯେଉଁଗୁଡ଼ା ପଡ଼ିଛି, ଏଇଗୁଡ଼ାକ ସବୁ ଦେଖନ୍ତୁ, ଟ୍ରେନ୍ ଭିତରେ କେମିତି ଯାଉଛି ଉପରେ। ତା ପାଇଁ ଅଲଗା ସ୍ୱତନ୍ତ୍ର ଟ୍ରେନ୍, ଏ ସ୍ଲାବ୍ ପାଇଁ ଅଲଗା ସ୍ୱତନ୍ତ୍ର ଟ୍ରେନ୍। ମାନେ ରେଳବାଇର ସବୁ ମଣିଷ ଯିବା ପାଇଁ ଯେମିତି ଅଲଗା, ମାଲବାହୀ ଟ୍ରେନ୍ ମାଲ 5ଟା 60, ମାନେ 6ଟା ବାଜିବ ଟାଇମ୍। ଡିଜେଲ ଇଞ୍ଜିନ୍ କେତେ ବଡ଼ ଆଉ ଟାଣିବ ଦେଖିଲେ, ଡିଜେଲ ଇଞ୍ଜିନ୍ର ଦୃଶ୍ୟ ଦେଖନ୍ତୁ। ଏପଟେ ସବୁ ଗୁଡ୍ସରେ କ'ଣ ମାଲ ସବୁ ଲୋଡ଼ ହେଇକି ଯାଉଛି ପୁରା ଘୋଡ଼ିଆ ହେଇକି। ଦେଖନ୍ତୁ, ଦେଖିଲେ, ଦେଖନ୍ତୁ, ମାନେ ସବୁଠି ଦେଖିବି ଅଲଗା ଅଲଗା ଟ୍ରେନ୍ ସବୁ ମାଲ ଯାତାୟାତ ହେଉଛି ପୁରା ବିଦେଶକୁ। ଦେଖନ୍ତୁ, ଏପଟେ ସବୁ ଯାହା ବି ହଉ ମାଲ ସବୁ ଘୋଡ଼ିଆ ହେଇକି ସବୁ ପାଲ ଟଣା ହେଇଯାଉଛି। ଆରପଟେ ଦେଖୁଛନ୍ତି, ସେପଟେ ଗୋଟେ ଡିଜେଲ ରହିଛି, ଡିଜେଲ ପେଟ୍ରୋଲ ସେପଟେ ରଖି ବଗି ଅଛି ନାଲକୋର। ଦେଖନ୍ତୁ, କେତେ ବଡ଼ ଟ୍ରେନରେ କେତେ ପାଲ ବନ୍ଧା ହେଇଛି, କେମିତି ସୁନ୍ଦର ଭାବେ।
क्यों फोटो डालेंगे?
ଭାଇ, ମାନେ ଚେକିଂ ଚାଲିଛି, ଡଗ୍ ସ୍କ୍ୱାଡ଼ ଆସନ୍ତି, ଦେଖିବା ପୁରା ଫଟୋ ଟିକେ ଯିବା ଟିକେ ସାରଙ୍କର ଟିକେ। ଆଜ୍ଞା।
జనరల్లో వాడు లాక్ చేశాడు.
अंदर ले लीजिए, अंदर ले, कोई टेंशन ले लीजिए, कोई टेंशन नहीं, चलेगा। ଦେଖନ୍ତୁ ଭାଇ, ଚେକିଂ ଚାଲିଛି ବର୍ତ୍ତମାନ। ଓକେ, ବର୍ତ୍ତମାନ ଗାଡ଼ିରେ ଚେକିଂ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ବଗିରେ ଆପଣ ଆସୁଥିଲେ ବି, ଆପଣ ଫାର୍ଷ୍ଟ କ୍ଲାସ୍ ବଗିରେ ଆସୁଥିଲେ ବି ବର୍ତ୍ତମାନ ମାନେ ଫାର୍ଷ୍ଟ ଏସିରେ ଯାହା ବି ଦେଖନ୍ତୁ, ଗାଡ଼ିରେ ଟୋଟାଲ୍ ଅବକାରୀ ହଉ, ମଦ ହଉ କି ଗଞ୍ଜେଇ ହଉ, ଯାହା ବି ହଉ, ମାନେ ଟୋଟାଲ୍ ଗାଡ଼ି କେମିତି ପୁରା ଚେକିଂ ଚାଲିଛି ଦେଖୁଛନ୍ତି ନା ନାଇଁ? ଡଗ୍ ସ୍କ୍ୱାଡ଼ ଟୋଟାଲ୍ ବଗି, ମାନେ ଏମୁଣ୍ଡୁ ସେମୁଣ୍ଡୁ ପୁରା ଟୋଟାଲ୍ ପୁରା ମାନେ ପ୍ରଶାନ୍ତି ଏକ୍ସପ୍ରେସ୍ ହେଇଥିଲା ଦୃଶ୍ୟ। ଫାର୍ଷ୍ଟ କ୍ଲାସ୍ ବଗିର ଟୋଟାଲ୍ ପୁରା ଚେକିଂ ଚାଲିଛି। ହେଲା ହେଇଛି, ଆପଣ ଦେଖେଇଲି। ମାନେ ଆପଣମାନେ ସତର୍କ ହେଇଯାଆନ୍ତୁ, ଆପଣ ଷ୍ଟାଫ୍ ହୁଅନ୍ତୁ କିମ୍ବା ପାସେଞ୍ଜର ହୁଅନ୍ତୁ କିମ୍ବା ଟ୍ରାଭେଲ୍ ଯାହା ବି ହୁଅନ୍ତୁ, ଆପଣ ସତର୍କ ହେଇଯାଆନ୍ତୁ ପୁରା ଟୋଟାଲ୍। ମାନେ ଗାଡ଼ିରେ କୌଣସି ଜିନିଷ ଏପଟ ସେପଟ କିଛି କରିବେନି। ଆପଣ ଦେଖୁଛନ୍ତି ନା ନାଇଁ, ମୋରି ପାଖରେ ବର୍ତ୍ତମାନ ଅଲରେଡ଼ି ଡଗି ଛିଡ଼ା ହେଇଛି, ପୁରା ଚେକିଂ ଚାଲିଛି ବର୍ତ୍ତମାନ ପୁରା ଟୋଟାଲ୍ ବଗି। ଏ ତାର ଫାର୍ଷ୍ଟ କ୍ଲାସ୍ ବଗିର ଦୃଶ୍ୟ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଗାଡ଼ି ବର୍ତ୍ତମାନ ବିଜୟୱାଡ଼ା ପହଞ୍ଚିଥିଲା 7:25ରେ ଆମର ବର୍ତ୍ତମାନ ପହଞ୍ଚିଲା। ଗାଡ଼ି ବି ରାଇଟ୍ ଟାଇମ୍, ଯାହା ଲେଟ୍ ଥିଲା ରାଇଟ୍ ଟାଇମ୍ ବି ହେଇଥିଲା। ଆଉ ଆମର ବିଜୟୱାଡ଼ାରେ ମ୍ୟାକ୍ସିମମ୍ 10 ମିନିଟ୍ ହେଉଛି ବର୍ତ୍ତମାନ ରେଷ୍ଟ, କାହିଁକିନା ଗାଡ଼ି ଷ୍ଟପ୍ ରହିବ, ଯେହେତୁ ସେଠୁ ୱାଟରିଂ ହେବ, ଡ୍ରାଇଭର ଗାଡ଼ି ଚେଞ୍ଜ ହେବେ। ଗାଡ଼ି ବିଫୋର୍ ବି ଟିକେ ପଳେଇ ଆସିଥିଲା, ତଥାପି ମୁଁ ଆପଣଙ୍କୁ ବିଜୟୱାଡ଼ାର ଷ୍ଟପେଜ୍ ଦେଖାଇ ପାରିଲିନି, କାହିଁକିନା ଗାଡ଼ିରେ ମିନିଷ୍ଟର ଆସିଲେ, ତେଣୁକରି ମୁଁ ତାଙ୍କ ସେବାରେ ଟିକେ ରହିଗଲି ବ୍ୟସ୍ତତା ଭିତରେ, ତେଣୁକରି ଆପଣଙ୍କୁ ଟିକେ ଦେଖାଇ ପାରିଲିନି। ଠିକ୍ ଅଛି, ନେକ୍ସଟ ଷ୍ଟପେଜ୍ ଆସିଲେ ମୁଁ ଦେଖେଇବି ନିଶ୍ଚିତ ଭାବରେ। କ'ଣ କରିବା, ମିନିଷ୍ଟର ମାନେ ବଡ଼ ଇଏ, ତଥାପି ତାଙ୍କ ସହିତ ପୋଲିସ ହେଲା, ଟୋଟାଲ୍ ଆସିଲା ପରେ ମୁଁ ପୁରା ବ୍ୟସ୍ତତା ଭିତରେ ରହିଗଲି। ପୁଣି ନେକ୍ସଟ ଷ୍ଟପେଜ୍ ଆସିଲେ ନିଶ୍ଚିତ ଦେଖିବି। ବର୍ତ୍ତମାନ ନନ୍ଦିଆଲା ଦେଖିଲେ, 1:25ରେ ଲାଗିବା କଥା, ଗୋଟେରେ ଲାଗିଯାଇଛି ଗାଡ଼ି ବିଫୋରରେ। ଏ 1 ନମ୍ବର ପ୍ଲାଟଫର୍ମ ଲାଗିଛି ପ୍ରଶାନ୍ତି ଏକ୍ସପ୍ରେସ୍ ଗାଡ଼ି ପୁରା ବିଫୋର୍। ଆସ। ଗାଡ଼ି ପହଞ୍ଚିଗଲା ପୁରା, ଗାଡ଼ି ପୁରା ରାଇଟ୍ ଟାଇମ୍ ଆଜି। ଗାଡ଼ି ସମାନ 6ଟାରେ ଲାଗିଲା ଆଜି ଅନନ୍ତପୁର 1 ନମ୍ବର ପ୍ଲାଟଫର୍ମ। ମାନେ ମିନିଷ୍ଟର ଆସିଥିଲେ ନା, ପୁରା ପ୍ରବଳ ବେଗରେ ଭିଡ଼। ଗାଡ଼ିରେ ଦୁଇ ଦୁଇ ଜଣ ମିନିଷ୍ଟର ସାର୍ ଜଣେ ଅଛନ୍ତି ଆସିଥିଲେ, ମ୍ୟାଡ଼ାମ୍ ଜଣେ ବି ଆସିଥିଲେ। ସାର୍ ଆସିଥିଲେ, ରାତିରେ ଆସିଥିଲେ, ଅନନ୍ତପୁରରେ ଏଠି ଓହ୍ଲେଇଲେ। କିନ୍ତୁ ମୁଁ କହିବିନି ଯେ ମିନିଷ୍ଟର ନାଁ କହିପାରିବିନି, କାହିଁକିନା ଆମେ ଯେହେତୁ ଟ୍ରାଭେଲିଂରେ ଅଛୁ ବର୍ତ୍ତମାନ ଡ୍ୟୁଟିରେ ଅଲରେଡ଼ି। କିନ୍ତୁ ମିନିଷ୍ଟର ଆସିଥିଲେ। ବର୍ତ୍ତମାନ ପ୍ରବଳ ଚେକିଂ, ଖାଇବା ପାଇଁ ବି କାଲି ଦେଇଥିଲେ, ଦହି ଭାତ ଦେଇଥିଲେ, କର୍ଡ଼ ରାଇସ୍ ଦେଇଥିଲେ ଖାଇବା ପାଇଁ। ତତେ ଖାଇବା ଟିକେ ବି ହେଲା। ଠିକ୍ ଅଛି, ବର୍ତ୍ତମାନ ସମୟ ତ ବର୍ତ୍ତମାନ ସମାନ 6ଟା, ଗାଡ଼ି ରାଇଟ୍ ଟାଇମ୍ ଅଛି। ଆଉ ଏଇଠି ଓହ୍ଲେଇକି ସାର୍ ଗଲେ, ମ୍ୟାଡ଼ାମ୍ ଅଛନ୍ତି। ନେକ୍ସଟ ବର୍ତ୍ତମାନ ଆଉ ଗୋଟେ ଷ୍ଟପେଜରେ ଓହ୍ଲେଇବେ। ମୁଁ କହିପାରିବିନି କେଉଁ ଷ୍ଟପେଜରେ ଓହ୍ଲେଇବେ। ଷ୍ଟପେଜରେ ଓହ୍ଲେଇ ଗଲା ପରେ ବି ଜଣେଇବି, କାହିଁକିନା ସବୁ ଇନଫର୍ମେସନ୍ ଦେଇହେବନି। ରଖୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ 7ଟା ବାଜିଲା। ଗାଡ଼ି ବର୍ତ୍ତମାନ ଧର୍ମାବରମ ପହଞ୍ଚିବ। ଗାଡ଼ି ବର୍ତ୍ତମାନ 10 ମିନିଟ୍ ବିଫୋରରେ ଗାଡ଼ି ବର୍ତ୍ତମାନ ପହଞ୍ଚି ଆସୁଛି। ଇଏ ହେଉଛି ଧର୍ମାବରମ ଷ୍ଟପେଜ୍। ଦେଖନ୍ତୁ, ଷ୍ଟପେଜ୍ ଧୀରେ ଧୀରେ ପଳେଇଲା ଧର୍ମାବରମ। ଗାଡ଼ି ଅଲରେଡ଼ି ବିଫୋରରେ ଆଜି ପହଞ୍ଚି ଏଇଠି ମ୍ୟାକ୍ସିମମ୍ 10 ମିନିଟ୍ ରଖିବ। ଏଠି ଚାହା ଟିକେ ପିଆ ହେବ, ବଢ଼ିଆ। କିନ୍ତୁ ମଇଁଷି କ୍ଷୀରରେ ଚାହା ଏଇଠି ଦେଖିବା ଟିକେ। ମଇଁଷି କ୍ଷୀରରେ ଚାହା ବଢ଼ିଆ ଭାବରେ ମସ୍ତ ଭାବରେ ହେଇଛି। ହଁ, ଆଚ୍ଛା। ହଁ, ମଇଁଷି କ୍ଷୀରରେ ଚାହା ବର୍ତ୍ତମାନ ଦେଖିବା। ଦେଖୁଛନ୍ତି, ସେ ଯେଉଁ ହକର ବାଲା ଚଢ଼ିଲେ, ମାନେ ବେପାର ପାଇଁ ଚଢ଼ିଲେ, ମାନେ କେତେ ରନିଂରେ କେତେ ସ୍ପିଡ଼ରେ ଚଢ଼ିଲେ ସେ ପିଲା ଦେଖିଲେ, ମାନେ କେତେ ରନିଂରେ କେତେ ସ୍ପିଡ଼ରେ ସେ ପିଲା ଚଢ଼ିଲା। ତଥାପି ଦେଖିବା, ମଇଁଷି କ୍ଷୀରରେ ଚାହା ଟିକେ ଆଜି ପିଇଥାନ୍ତେ। ଏଇ ଷ୍ଟଲ୍ରେ ମିଳୁଛି ଚାହା, ମଇଁଷି କ୍ଷୀର ଚାହା। ମାନେ ପଛରେ ଅଲରେଡ଼ି ରହିଗଲା ସେଇଟା, କିନ୍ତୁ ଆମେ ତ ଅଲରେଡ଼ି ଆଗକୁ ଯାଉଛେ। ତଥାପି ଦେଖିବା ମିଳିବ କି ନାହିଁ ଦେଖିବା, ଯାହା ବି ହଉ। ଦେଖନ୍ତୁ, 6ଟା 46, 6ଟା 46 ହେଲେ ମ୍ୟାକ୍ସିମମ୍ 7ଟା 5ରେ ଗାଡ଼ି ଛାଡ଼ିବ। ମାନେ ଦେଖନ୍ତୁ, ମାନେ 15 ମିନିଟ୍ ବିଫୋରରେ ଗାଡ଼ି ଅଲରେଡ଼ି ପହଞ୍ଚି। ଇଏ ହେଉଛି ଆମର ଧର୍ମାବରମ ଷ୍ଟପେଜ୍, ଧର୍ମାବରମ। କି ସୁନ୍ଦର ପ୍ଲାଟଫର୍ମ ଦେଖିଲେ, ମାନେ ଆନ୍ଧ୍ରାରେ ଯେମିତି ପ୍ଲାଟଫର୍ମ ହଉ, ମାନେ ଭାରି ସୁନ୍ଦର, ପୁରା ବ୍ୟୁଟିଫୁଲ୍, ବଢ଼ିଆ କିନ୍ତୁ ଚକଚକ। କିନ୍ତୁ ସବୁଠୁ ଦେଖିବା ପୁରା ସୁନ୍ଦର ତାତ୍ପର୍ଯ୍ୟ, ମାନେ ଯାହାକି ସକାଳର ପୁରା ନା ରେଡ଼ି ତ ଓକେ। ଯାହାକି ହଉ, ସକାଳଟା ବହୁତ ବଢ଼ିଆ ଲାଗେ, ମାନେ ସକାଳର ବ୍ୟୁଟିଫୁଲ୍ ଅତି ସୁନ୍ଦର ଲାଗେ। ଯାହାକି ସକାଳ ଗୋଟେ କ୍ଲାଇମେଟ୍, ଏଇ ସକାଳ କ୍ଲାଇମେଟ୍ କେବେ ଆସିବନି, ଆପଣ ଯେତେ ବି ଯାହା ଖୋଜନ୍ତୁ।
దయచేసి వినండి, ట్రైన్ నంబర్ 18463 భువనేశ్వర్ నుండి బెంగళూరు సిటీ వెళ్ళవలసిన భువనేశ్వర్ బెంగళూరు సిటీ
ఎక్స్ప్రెస్
ପ୍ରଶାନ୍ତି ଏକ୍ସପ୍ରେସ୍।
సాయి ప్రశాంతి నిలయం, పెనుకొండ, హిందూపూర్, యలహంక జంక్షన్ 1వ నంబర్.
ଗାଡ଼ି ବର୍ତ୍ତମାନ ଆମର ପହଞ୍ଚିବ SSVN, ମାନେ ପ୍ରଶାନ୍ତି ସାଇ ପ୍ରଶାନ୍ତି ନିଲମ, ମାନେ ଯାହାକି ସାଇବାବା ବୋଲି ପ୍ରସିଦ୍ଧ ଆମର ଅଛି, ମାନେ ବାଙ୍ଗାଲୋର। ଏଠି ବହୁତ ମେଡ଼ିକାଲ ସୁବିଧା ଅଛି। ବର୍ତ୍ତମାନ ଆମେ ଦେଖିବା ବାବାଙ୍କ ମାନେ ସାଇ ପ୍ରସାଦ ଯିବା ପୂର୍ବରୁ ଗୋଟେ ଟନଲ ପଡ଼ୁଛି, ଗୁମ୍ଫା। ଗୁମ୍ଫା ଦେଇକି ଗାଡ଼ି ବର୍ତ୍ତମାନ ପ୍ରଶାନ୍ତି ଏକ୍ସପ୍ରେସ୍ କ୍ରସ୍ କରିବ। ଗୋଟେ ଗୁମ୍ଫା ଦେଇକି ବର୍ତ୍ତମାନ ଗାଡ଼ି ଗଲେ ପୁଣି SSVN station ଆସିବ। କେତେ ଲୋକ ଓହ୍ଲାଉଛନ୍ତି ଦେଖିବା। ସାର୍ ବି ଜଣେ ଓହ୍ଲେଇବାର ଅଛନ୍ତି, ଦେଖିବା ତାଙ୍କଠୁ ସାର୍ କ'ଣ ପାଇଁ ଯାଉଛନ୍ତି, ଦେଖିବା ପଚାରିବା ଟିକେ। ବର୍ତ୍ତମାନ ଆମର ଗୁମ୍ଫା ପହଞ୍ଚିଗଲା। ଦେଖନ୍ତୁ, ଗୁମ୍ଫା ଆସିଗଲା, ଟନଲ ପଡ଼ୁଛି, ଟନଲ ନମ୍ବର 1। ଲାଇଟ୍ର ବ୍ୟବସ୍ଥା ବି ଲାଗିଛି, ଦେଖନ୍ତୁ, ଲାଇଟ୍ ଲାଗିଛି ଟନଲ ଭିତରେ। କେମିତି ଦେଖିଲେ, କିନ୍ତୁ ଘର ଭଳିଆ ହେଇଛି ଛାତ ପଡ଼ିକି।
ପ୍ରଶାନ୍ତି ଏକ୍ସପ୍ରେସ 18463, ଭୁବନେଶ୍ୱରରୁ ବାଙ୍ଗାଲୋର ଯାତ୍ରା। ବାଙ୍ଗାଲୋରରେ ମାନେ ଆମର SSBNରେ ବାବାଙ୍କର ଦର୍ଶନ ପାଇଁ ସବୁ ସାର୍ ମାନେ ଯାଉଛନ୍ତି। ସାର୍, ଆପଣଙ୍କ ଘରଟା ସାର୍? ଭୁବନେଶ୍ୱର। ଦେଖନ୍ତୁ, ସାର୍ ହେରିକା ଟିକେଟ୍ କରି ଆସୁଛନ୍ତି, କିନ୍ତୁ ଆମେ ଏଇପଟେ ଡେଲି ଯାଉଛୁ ଡ୍ୟୁଟିରେ, କିନ୍ତୁ ଯାଇପାରୁନୁ ବାବାଙ୍କ। ଆମର ଭାଗ୍ୟରେ ନାହିଁ, ତେଣୁକରି ନା ନାହିଁ ସାର୍, କହୁନାହାନ୍ତି, ଭାଗ୍ୟରେ ନାହିଁ ଆମର। ତଥାପି ପ୍ରତିଯାତ୍ରା ହେଉଛି ନା? ପ୍ରତିଯାତ୍ରା ବହୁତ ଲୋକ, ମାନେ କେତେ ଲକ୍ଷ ଲକ୍ଷ ସଂଖ୍ୟାରେ ବର୍ତ୍ତମାନ SSBN ସେ ଲୋକମାନେ, ଭକ୍ତମାନେ ବୁଲିକି ବାବାଙ୍କ ଦର୍ଶନ ପାଇଁ ତଥାପି ଯାଉଛନ୍ତି। ତଥାପି ମୁଁ ଟ୍ରାଏ କରିବି, ପ୍ରଭୁଙ୍କୁ ଡାକୁଛି, ବାବା ମୋତେ କେବେ ଟାଣିକି ନେଉଛନ୍ତି SSBN Prashant Nilayam. Indipur station, ମାନେ ଗାଡ଼ି ପୁରା ରାଇଟ୍ ଟାଇମ୍ ଇନ୍ଦିପୁର। ଗାଡ଼ି ନମ୍ବର ଥିଲା 18463 ପ୍ରଶାନ୍ତି ଏକ୍ସପ୍ରେସ। ବର୍ତ୍ତମାନ ୟେଲହାଙ୍କା ପହଞ୍ଚିଲା ଆମର। ଦେଖିଲେ, ହେଉଛି ୟେଲହାଙ୍କା। ଗାଡ଼ି ବି ବର୍ତ୍ତମାନ ରାଇଟ୍ ଟାଇମ୍ରେ ଅଛି, 9:50। ଆମର ବର୍ତ୍ତମାନ ବାଙ୍ଗାଲୋର ଧୀରେ ଧୀରେ ଏଣ୍ଟ୍ରି ହେଲାଣି। ଆମର ବାଙ୍ଗାଲୋର କ୍ୟାଣ୍ଟ ଆସିଯାଉଛି ବର୍ତ୍ତମାନ। ଦେଖିଲେ ତ ବାଙ୍ଗାଲୋର କ୍ୟାଣ୍ଟର ଦୃଶ୍ୟ। ବେଙ୍ଗାଲୁରୁ କ୍ୟାଣ୍ଟ। ବର୍ତ୍ତମାନ ଆମେ କ୍ୟାଣ୍ଟ ଷ୍ଟେସନରେ ପହଞ୍ଚିଗଲେ ବର୍ତ୍ତମାନ ଅଲରେଡ଼ି। ଗାଡ଼ି ପୁରା right time already. Next Majestic, ଯେଉଁଟା ମ୍ୟାଜେଷ୍ଟିକ୍ ଆମେ କହୁଛୁ, ସେଇଟା KSR BNC। ବର୍ତ୍ତମାନ ପଳେଇ ଆସିଲା ଆମର ବାଙ୍ଗାଲୋର କ୍ୟାଣ୍ଟ। ଦେଖିଲେ, ଗାଡ଼ି ପୁରା ରାଇଟ୍ ଟାଇମ୍, ମାନେ ଯାହାକି ନେକ୍ସଟ ଷ୍ଟପ୍ ହେଉଛି ମାନେ KSR BNC। Bangalore cantt, Bangalore. ଏଇ ବାଙ୍ଗାଲୋର ଯିବା ପାଇଁ ମାନେ ବହୁତ ସଫ୍ଟୱେୟାର ବାଲା ଏଇଠି ସର୍ଭିସ୍ କରୁଛନ୍ତି। ଦେଖନ୍ତୁ, ମାନେ କେତେ ବାଙ୍ଗାଲୋର ଟ୍ରାଫିକ୍ କେତେ ଜାମ୍ ଦେଖନ୍ତୁ, ପ୍ରବଳ ବେଗରେ ଗାଡ଼ି। ଏଇ ଟ୍ରାଫିକ୍ରେ ଯଦି ଆପଣ ଟ୍ରେନରେ ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି କି ଫେରୁଛନ୍ତି ଘରକୁ, ମାନେ ଯଦି ଟ୍ରାଫିକ୍ରେ ଫସିଗଲେ ନା ସରିଗଲା କଥା ଏଇଠି। ଦେଖୁନାହାନ୍ତି, ଯଦି ରୋଡ଼ ଉପରେ କିଛି ବି ଆକ୍ସିଡେଣ୍ଟ ହେଇଛି କି କ'ଣ ହେଇଛି, ଯଦି ଗାଡ଼ି ରହୁ ରହୁ ରହିଗଲା, ଆପଣ ବାଇକ୍ ସେଠି ରହିଗଲା। ମାନେ ଗୋଟେ ବାଙ୍ଗାଲୋର ଭୁବନେଶ୍ୱର ଟ୍ରାଫିକ୍ ଅଲଗା, ବାଙ୍ଗାଲୋର ଟ୍ରାଫିକ୍ ଅଲଗା। ଯଦି ଆପଣ ରହିଲେ 2-3 ଘଣ୍ଟାରୁ କେତେ ଘଣ୍ଟା ଯାଉଛି କି ବାହାରିବାକୁ ବାଟ ନାହିଁ, ସେ ଟ୍ରାଫିକ୍ରେ ହିଁ ଫସିଗଲେ ଆପଣ। କାର୍ ହଉ କି ବାଇକ୍ ହଉ କି ଓଲା କରନ୍ତୁ କି ଉବେର କରନ୍ତୁ, ଯାହା ବି ହଉ। ଆଉ ଆପଣଙ୍କୁ ଯଦି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଆସୁଛି ଆମର BNC, ଆପଣ ଦେଖେଇଲେ ପୁଣି କ୍ଲୋଜିଂ କରିବି, ଭିଡ଼ିଓଟି ଏଇଠି ସମ୍ପୂର୍ଣ୍ଣ କରାଯିବ। ମାନେ ଗାଡ଼ି ଦେଖନ୍ତୁ ଅଲରେଡ଼ି, ମାନେ ଗାଡ଼ି 11:45 ଲାଗିବା କଥା, ଗାଡ଼ି କିନ୍ତୁ ବିଫୋର୍ ଲାଗିଯାଇଛି, ମାନେ 40 ମିନିଟ୍ ବିଫୋର୍, ମାନେ 11:05 ଅଲରେଡ଼ି ହେଇଛି। ପୁରା ବାଙ୍ଗାଲୋର କ୍ୟାଣ୍ଟରେ ଆମେ ବର୍ତ୍ତମାନ ଅଲରେଡ଼ି ପହଞ୍ଚିଗଲେ, ମାନେ KSR କୁହନ୍ତି, KSR ପହଞ୍ଚିଗଲେ ବର୍ତ୍ତମାନ। ଦେଖନ୍ତୁ, ଗାଡ଼ି ପୁରା ରାଇଟ୍ ଟାଇମ୍। ଦେଖିଲେ, ଇଏ ହେଉଛି ବାଙ୍ଗାଲୋର ଦୃଶ୍ୟ, ବେଙ୍ଗାଲୋର ଷ୍ଟେସନ। ଦେଖନ୍ତୁ ବେଙ୍ଗାଲୋର ଷ୍ଟେସନ। ବର୍ତ୍ତମାନ 40 ମିନିଟ୍ ପୂର୍ବରୁ ବିଫୋର ଗାଡ଼ି ଲାଗିଲା, ପହଞ୍ଚିଲା ଆଜି। 40 ମିନିଟ୍ ବିଫୋର। ଯାହା ଗାଡ଼ି ଆଜି ଜଲ୍ଦି ଟିକେ ପହଞ୍ଚିଗଲା। 4 ନମ୍ବର ପ୍ଲାଟଫର୍ମ ଗାଡ଼ି ଲାଗିଲା, ପ୍ଲାଟଫର୍ମ ନମ୍ବର 4, ପ୍ଲାଟଫର୍ମ ନମ୍ବର 4। ମାନେ ତଥାପି ଲୋକମାନେ ୱେଟ୍ କରିଛନ୍ତି, ମାନେ ଯେଉଁ ଜେନେରାଲ ବଗି ଲୋକ ଓହ୍ଲେଇବେ, ଜେନେରାଲ ବଗି ଲୋକ ଚଢ଼ିବା ପାଇଁ ପ୍ରସ୍ତୁତ। ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି ଅଲରେଡ଼ି। ଜେନେରାଲ ବଗିରେ ଲୋକ ଓହ୍ଲେଇଗଲା ପରେ ଏ ଭାଇମାନେ ସବୁ ଜେନେରାଲ ବଗିରେ ହିଁ ଚଢ଼ିବେ। ତଥାପି କେତେ ଭିଡ଼ ଦେଖନ୍ତୁ। ପ୍ଲାଟଫର୍ମ ନମ୍ବର 4 ବେଙ୍ଗାଲୁରୁ ବର୍ତ୍ତମାନ ପହଞ୍ଚିଗଲା ଆମର ମ୍ୟାଜେଷ୍ଟିକ୍ରେ। ଦର୍ଶକ ବନ୍ଧୁ, ଗାଡ଼ି ଆଜି 40 ମିନିଟ୍ ବିଫୋର ଆଜି ବର୍ତ୍ତମାନ ଗାଡ଼ି ପହଞ୍ଚିଲା ଆଜି ବର୍ତ୍ତମାନ। ବହୁତ ଖୁସି ଲାଗେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।